ନିଟ୍ UG 2026ର ଆପ୍ଲିକେସନ୍ ଫର୍ମକୁ ଆମେ କିପରି step by step fill up କରିବା? ନିଟ୍ 2026ର ଯେଉଁ ଆପ୍ଲିକେସନ୍ ଫର୍ମ ଆସିଛି, ସେଥିରେ 12ଟି ପଏଣ୍ଟ ଦିଆହେଇଛି। ସେ 12ଟି ପଏଣ୍ଟ ଅଣ୍ଡରରେ କିଛି କିଛି ଫିଲ୍ଡ ଅଛି। ସେ ଫିଲ୍ଡକୁ ଆମେ କିପରି ଫିଲ୍ଅପ୍ କରିବା? କେଉଁ ଫିଲ୍ଡ ଉପରେ ଯଦି ଆମର ଭୁଲ ହେଇଯାଉଛି, ତାହେଲେ ଆମକୁ ଫ୍ୟୁଚରରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ, ଚାହେ ନିଟ୍ର ଏକ୍ଜାମ୍ ଦେବାରେ ହେଉ କିମ୍ବା ଆମକୁ କାଉନସିଲ୍ ମାଧ୍ୟମରେ ହେଉ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କେଉଁ ଫିଲ୍ଡ ଉପରେ ଯଦି ଆମର କିଛି ଭୁଲ ହେଇଯାଉଛି, କିଛି ମିଷ୍ଟେକ୍ ହେଇଯାଉଛି, ଆମର କିଛି ଅସୁବିଧା ହେବ ନାହିଁ। କାରଣ ବର୍ତ୍ତମାନ ୱାନ୍ ଡେ ହେଲା ନିଟ୍ର ଆପ୍ଲିକେସନ୍ ଫର୍ମ ରିଲିଜ୍ ହେଇଛି। କିଛି ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଫର୍ମକୁ ଫିଲ୍ଅପ୍ କରି ଭୁଲ ମଧ୍ୟ କରିସାରିଲେଣି, ଆମକୁ ମେସେଜ୍ ମାଧ୍ୟମରେ ଆସିଥିଲା। ତ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ସବୁବେଳେ ମଧ୍ୟ କହୁଛୁ, ଯେତେବେଳେ କୌଣସି ଆପ୍ଲିକେସନ୍ ଫର୍ମ ହେଉ, ରେଜିଷ୍ଟ୍ରେସନ୍ ହେଉ, ଚାହେ ନିଟ୍ର ଏକ୍ଜାମ୍ ପାଇଁ ହେଉ କିମ୍ବା କାଉନସିଲିଂ ପାଇଁ ହେଉ, ଯେତେବେଳେ ରେଜିଷ୍ଟ୍ରେସନ୍ ଓପନ୍ ହେଉଛି, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତାକୁ ଫିଲ୍ଅପ୍ କରନ୍ତୁ ନାହିଁ, ୱେଟ୍ କରନ୍ତୁ। କାରଣ ସେ ପ୍ରତ୍ୟେକ ରେଜିଷ୍ଟ୍ରେସନରେ କିଛି ଗୋଟେ ଟାଇମ୍ ଦିଆହେଉଛି, କେଉଁଠି ୱାନ୍ ମନ୍ଥ ଟାଇମ୍ ଦିଆହେଉଛି, କେଉଁଠି 7 ଡେଜ୍, 15 ଡେଜ୍ ପାଖାପାଖି ମଧ୍ୟ ଟାଇମ୍ ଦିଆହୁଏ। ସବୁବେଳେ ଷ୍ଟୁଡେଣ୍ଟସ୍ ମାନେ 1-2 ଡେଜ୍ ଅପେକ୍ଷା କରନ୍ତୁ, ଇନଫର୍ମେସନ୍ ବୁଲେଟିନ୍ ଭଲ ଭାବରେ ପଢ଼ନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଦେଖିବେ ଷ୍ଟୁଡେଣ୍ଟସ୍ ମାନେ କିଛି ଅସୁବିଧା ହେବ ନାହିଁ। ତ 2026ରେ ଯେଉଁ ଆପ୍ଲିକେସନ୍ ଫର୍ମ ଆସିଛି, ସେଥିରେ 12ଟି ପଏଣ୍ଟ ଦିଆହେଇଛି। ସେ 12ଟି ପଏଣ୍ଟ ଅଣ୍ଡରରେ କିଛି କିଛି ଫିଲ୍ଡ ରହିଛି। ସେ ଫିଲ୍ଡକୁ ଆମେ କିପରି ଫିଲ୍ଅପ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପୁରା କମ୍ପ୍ଲିଟଲି ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ବତେଇଦେବୁ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛି ମଧ୍ୟ ଅସୁବିଧା ହେବ ନାହିଁ। 2025ରେ ଯେଉଁ ଆପ୍ଲିକେସନ୍ ଫର୍ମ ଥିଲା, ସେଥିରେ କ'ଣ ଥିଲା, 2026ରେ ଯେଉଁ ଆପ୍ଲିକେସନ୍ ଫର୍ମ ଆସିଛି, ସେଥିରେ କ'ଣ ଚେଞ୍ଜେସ୍ କରାଯାଇଛି, ତାକୁ ମଧ୍ୟ ଭିଡ଼ିଓରେ କୁହାଯିବ। ତା ସହିତ କିଛି ଷ୍ଟୁଡେଣ୍ଟସ୍ମାନଙ୍କର କିଛି ଡାଉଟ୍ ଥିଲା, କିଛି କ୍ୱେଶ୍ଚିନ୍ ଥିଲା, ତାକୁ ମଧ୍ୟ ଆଜି ଭିଡ଼ିଓ ମାନେ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ NEET exam related, NEET council related all important information ଆମ ଚ୍ୟାନେଲ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ପାଇପାରିବେ। ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯଦି ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯେତେବେଳେ କାଉନସିଲିଂ ହେବ, କାଉନସିଲିଂ ମାଧ୍ୟମରେ ଅଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଦେଉଛୁ। ଯାହା ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଅଦର ଓପନ୍ ଷ୍ଟେଟ୍ କାଉନସିଲିଂ ହେଉ, ଷ୍ଟୁଡେଣ୍ଟସ୍ ମାନେ ନିଟ୍ର ମାର୍କ ବେସିସ୍ରେ କେମିତି ଅଲ୍ ଇଣ୍ଡିଆ ବେସିସ୍ରେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଆୟୁର୍ବେଦିକରେ ହେଉ, ହୋମିଓପାଥିରେ କିପରି ଆଡ଼ମିସନ୍ ନେଇପାରିବେ, ଡିଟେଲ୍ସ ଭିଡ଼ିଓ ଦିଆହେଉଛି। ଯଦି ଚାହିଁବେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ 2025ର ଅଲ୍ କାଉନସିଲିଂ ଭିଡ଼ିଓ ଆମ ଚ୍ୟାନେଲ ମଧ୍ୟରେ ଅଛି, ଚାହିଁଲେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଦେଖିପାରିବେ। ତ ଯଦି ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯେତେବେଳେ ଆମେ କିଛି ଇନଫର୍ମେସନ୍ ଦେବୁ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଇମିଡ଼ିଏଟଲି ପହଞ୍ଚିପାରିବ। ନିଟ୍ UG 2026ର ଆପ୍ଲିକେସନ୍ ଫର୍ମ ରିଲିଜ୍ ହୋଇସାରିଛି। ତାର ଫର୍ମ ଫିଲ୍ଅପ୍ ମଧ୍ୟ ଷ୍ଟାର୍ଟେଡ଼ ହୋଇସାରିଛି। 8 ଫେବୃଆରୀ 2026ରୁ ଷ୍ଟାର୍ଟ ହେଇ 8 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପ୍ଲିକେସନ୍ ଫର୍ମର ଡେଟ୍ ଦିଆହେଇଛି ଷ୍ଟୁଡେଣ୍ଟସ୍ମାନଙ୍କୁ ଫିଲ୍ଅପ୍ କରିବା ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମେଡ଼ିକାଲ ଫିଲ୍ଡ ଗୋଟେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫ୍ୟୁଚରରେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, MBBSରେ ହେଉ, BDSରେ ହେଉ, ହୋମିଓପାଥିକରେ ହେଉ କିମ୍ବା ଆୟୁର୍ବେଦିକରେ ହେଉ କିମ୍ବା ଭେଟନାରୀ କୋର୍ସରେ ହେଉ କିମ୍ବା BSc nursing କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଗୁଡ୍ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଟ୍ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ, ନିଟ୍ ଏକ୍ଜାମ୍ ଦିଅନ୍ତୁ, ମାର୍କ ବେସିସ୍ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇପାରିବେ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ ଥିଲା, ନିଟ୍ରେ ତ ବହୁତ ହାଇ ମାର୍କ, କଟ୍ ଅଫ୍ ମାର୍କ ଯାଉଛି, ଯଦି ଆମେ ନିଟ୍ ଏକ୍ଜାମ୍ ଦେଉଛୁ ତାହେଲେ ଆମେ କ'ଣ ଇଣ୍ଡିଆରେ ସିଟ୍ ପାଇପାରିବୁ କି? ଆମ କିଛି କ୍ୱେଶ୍ଚିନ୍ସ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କର ଥିଲା। ଏଭ୍ରି ଇୟର୍ ଷ୍ଟୁଡେଣ୍ଟସ୍ ମାନେ ଯଦି ଆମର କଟ୍ ଅଫ୍ ମାର୍କ ଭିଡ଼ିଓ ଷ୍ଟୁଡେଣ୍ଟସ୍ ଦେଖିବେ, ନିଟ୍ ଗୋଟେ କ୍ୱାଲିଫାଇଂ କଟ୍ ଅଫ୍ ମାର୍କ ରହୁଛି, ଯେଉଁ qualifying cut off mark 150 below mark ମଧ୍ୟ ରହୁଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଆମେ ଅଲ୍ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗୋଟେ ଅପସନ୍ ଦେଉଛୁ, ଯଦି ଷ୍ଟୁଡେଣ୍ଟସ୍ ମାନେ 200 ଏବଭ୍ ମଧ୍ୟ ସ୍କୋର କରୁଛନ୍ତି, ନିଟ୍ରେ ସ୍କୋର କରୁଛନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଫାଇନାନ୍ସ ମଧ୍ୟ ବଜେଟ୍ ଅଛି, ଚାହିଁଲେ ସେମାନଙ୍କୁ ଇଣ୍ଡିଆରେ ଗୋଟେ ମଧ୍ୟ ସିଟ୍ ମିଳିପାରିବ। କାରଣ ଅଲ୍ ଓଭର ଇଣ୍ଡିଆରେ ଯେତେ MBBS course ହଉ, BDS course ହଉ, ଆୟୁର୍ବେଦିକ ହଉ, ହୋମିଓପାଥିକ ହଉ, ମାର୍କ ବେସିସ୍ରେ ଯଦିଓ କାଉନସିଲିଂ ହେଉଛି, ଯେତେ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି ହାଇ ମାର୍କରେ କଟ୍ ଅଫ୍ ମାର୍କ ଯାଉଛି, ଫିଲ୍ଅପ୍ ହେଇଯାଉଛି। କିନ୍ତୁ ଯେତେ ପ୍ରାଇଭେଟ୍ ସିଟ୍ ଅଛି, ମ୍ୟାନେଜମେଣ୍ଟ କୋଟା ସିଟ୍ ଅଛି, ତାର କଟ୍ ଅଫ୍ ଟିକେ ଲୋ ଯାଉଛି। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ବଜେଟ୍ ଅଛି, ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିପାରୁଛନ୍ତି, ତାହେଲେ ମଧ୍ୟ ଇଣ୍ଡିଆରେ ସେମାନଙ୍କୁ ଗୋଟେ ସିଟ୍ ମିଳିବାକୁ ବିଶେଷ କିଛି ଅସୁବିଧା ହେବ ନାହିଁ, ଯଦି ଷ୍ଟୁଡେଣ୍ଟସ୍ ନିଟ୍ ଏକ୍ଜାମ୍ ଦେଇଥିବେ। କିନ୍ତୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ବଜେଟ୍ ଥିବ, ଫାଇନାନ୍ସ ଥିବ, ବଟ୍ ନିଟ୍ ଏକ୍ଜାମ୍ ଦେଇନଥିବେ, କ୍ୱାଲିଫାଇ କରିନଥିବେ, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଇଣ୍ଡିଆର କୌଣସି ମେଡ଼ିକାଲ କଲେଜରେ MBBS, BDS କିମ୍ବା BMS, BHMS କୋର୍ସରେ ଆଡ଼ମିସନ୍ ନେଇପାରିବେ ନାହିଁ। ତ ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ମେଡ଼ିକାଲ ଫିଲ୍ଡ ନିଜର ଗୋଟେ ଗୁଡ୍ କ୍ୟାରିୟର କରିବା ପାଇଁ, ତାହେଲେ ମଧ୍ୟ ସେମାନେ ବ୍ୟାକଅପ୍ ହିସାବରେ ନିଟ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ, ଏକ୍ଜାମକୁ ବସନ୍ତୁ। ଯଦି ଏକ୍ଜାମରେ କ୍ୱାଲିଫାଇ କରିଯାଉଛନ୍ତି, ସେମାନଙ୍କ ପାଖରେ କି ଫାଇନାନ୍ସ ମଧ୍ୟ ବଜେଟ୍ ଅଛି, ଅଧିକା ବଜେଟ୍ ଏଫୋର୍ଡ କରିପାରୁଛନ୍ତି, ତାହେଲେ ଇଣ୍ଡିଆର କାଉନସିଲ୍ ମାଧ୍ୟମରେ ନିଶ୍ଚୟ କୋଉଠି ନା କୋଉଠି ତାଙ୍କୁ ଗୋଟେ ସିଟ୍ ମିଳିଯାଇପାରିବ। ଏଭ୍ରି ଇୟର୍ସ ମଧ୍ୟ ଆମେ ଆଡ଼ମିସନ୍ କରୁଛୁ। 200 ମାର୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଇଣ୍ଡିଆରେ କୌଣସି ନା କୌଣସି ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ମଧ୍ୟ ମିଳିଯାଉଛି। ଏବେ ଦେଖିବା ଆପ୍ଲିକେସନ୍ ଫର୍ମକୁ ଆମେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବା। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ଯାଉଛନ୍ତି, ସେତେବେଳେ neet.nta.nic.in ସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଗୋଟିଏ ପେଜ୍ ଆସିଯିବ। ତଳେ ଆସିଯିବ ଷ୍ଟୁଡେଣ୍ଟସ୍ମାନଙ୍କ ତାର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ଗୋଟେ ଲିଙ୍କ୍ ଆସୁଛି। ସେ ଲିଙ୍କ୍ ଷ୍ଟୁଡେଣ୍ଟସ୍ ମାନେ କ୍ଲିକ୍ କଲା ପରେ ଗୋଟିଏ ପେଜ୍ ଓପନ୍ ହେବ। ଯେତେବେଳେ ସେ କ୍ଲିକ୍ କରୁଛନ୍ତି, ଗୋଟେ ପେଜ୍ ନେବ। ସେତେବେଳେ ଲେଫ୍ଟ ସାଇଡ଼୍ ଦିଆହେଇଛି ଇନଫର୍ମେସନ୍ ବୁଲେଟିନ୍। ଇନଫର୍ମେସନ୍ ବୁଲେଟିନ୍ ଦିଆହେଇଛି ଡାଉନଲୋଡ଼ କରନ୍ତୁ, ଡାଉନଲୋଡ଼ ଇନଫର୍ମେସନ୍ ବୁଲେଟିନ୍। ମଝି ଦିଆହେଇଛି ନ୍ୟୁ ରେଜିଷ୍ଟ୍ରେସନ୍, ରାଇଟ୍ ସାଇଡ଼୍ ଥିବ ଲଗ୍ଇନ୍। ଇନଫର୍ମେସନ୍ ବୁଲେଟିନ୍ କାହିଁକି ଦିଆହେଇଛି ଷ୍ଟୁଡେଣ୍ଟସ୍ ଯେତେବେଳେ ଫିଲ୍ଅପ୍ କରିବା ପାଇଁ ଯାଉଛନ୍ତି? କାରଣ NTA ତରଫରୁ ବାରମ୍ବାର କୁହାହେଉଛି ଷ୍ଟୁଡେଣ୍ଟସ୍ ମାନେ ବିଫୋର୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆଗ ଇନଫର୍ମେସନ୍ ଭଲ ଭାବରେ ପଢ଼, ସବୁ ପଏଣ୍ଟକୁ ଭଲ ଭାବରେ ବୁଝ, ତାପରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କର, ଯେମିତି ତୁମ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ତାପରେ ଷ୍ଟୁଡେଣ୍ଟସ୍ ମାନେ ନ୍ୟୁ ରେଜିଷ୍ଟ୍ରେସନ୍ ଯିବେ। ଆମ ତରଫରୁ ଅଲ୍ ନିଟ୍ ଆସ୍ପିରାନ୍ସ ପାଇଁ ଗୋଟେ ଆଡ଼ଭାଇସ୍ ହେଉଛି, ଯେଉଁମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ କେତେବେଳେ ମୋବାଇଲରେ ମଧ୍ୟ ଫିଲ୍ଅପ୍ କରନ୍ତୁ ନାହିଁ। କାରଣ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଆମ ପାଖକୁ ଆସିଥିଲା ଆଜି ପାଖାପାଖି 2 ଟୁ 3 ଷ୍ଟୁଡେଣ୍ଟସ୍ଙ୍କର ଭୁଲ ହେଇଛି ସେମାନଙ୍କ ପାଖକୁ ଆସିଥିଲା। କିଛି ଷ୍ଟୁଡେଣ୍ଟସ୍ଙ୍କର ଡେଟ୍ ଅଫ୍ ବାର୍ଥରେ ଭୁଲ ହେଇଯାଇଛି, କିଛି କାଟାଗୋରୀ ଷ୍ଟୁଡେଣ୍ଟସ୍ଙ୍କ ଭୁଲ ହେଇଯାଇଛି, କିଛି ଷ୍ଟୁଡେଣ୍ଟସ୍ମାନଙ୍କର ସ୍ପେସ୍ରେ ମଧ୍ୟ ଭୁଲ ହେଇଯାଇଛି ଯେତେବେଳେ ସେମାନେ ଟାଇପିଂ କରିଛନ୍ତି। ସେ ଷ୍ଟୁଡେଣ୍ଟସ୍ ମାନେ ମୋବାଇଲ ମାଧ୍ୟମରେ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଫିଲ୍ଅପ୍ କରିଛନ୍ତି ଓ ମୋବାଇଲ ମାଧ୍ୟମରେ ଟୋଟାଲ୍ ସ୍କ୍ରିନ୍କୁ ଆପଣମାନେ ଦେଖିପାରିବେ ନାହିଁ, ଯାହାଫଳରେ କି ଆପଣଙ୍କ ଯେତେବେଳେ ଅପସନ୍ସ ମାରୁଛନ୍ତି, ସେଇ ଡେଟ୍ ଅଫ୍ ବାର୍ଥର ଡେଟ୍ ହେଉ, ମନ୍ଥ ହେଉ, ଇୟର୍ ହେଉ, ବେଳେବେଳେ ସେ ଅଟୋମେଟିକ୍ କିଛି କିଛି ନେଇଯାଏ, ହାତ କ୍ଲିକ୍ ହେଇଯାଏ, ଜଣାପଡ଼େ ନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ମୋବାଇଲ ମାଧ୍ୟମରେ ନ କରି ଲ୍ୟାପଟପ୍ ମାଧ୍ୟମରେ ହେଉ, ଡେସ୍କଟପ୍ ମାଧ୍ୟମରେ ହେଉ କିମ୍ବା କୌଣସି ସାଇବର କ୍ୟାଫେରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରନ୍ତୁ, 2 to 3 days time ନେଇ ଫିଲ୍ଅପ୍ କରନ୍ତୁ, ବିଶେଷ କିଛି ଅସୁବିଧା ହେବ ନାହିଁ। ଯେହେତୁ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ଯେଉଁ ତିନୋଟି ପଏଣ୍ଟ ଦେଖେଇବ, ନ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରିବେ। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ନ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରୁଛନ୍ତି, ସେତେବେଳେ ଗୋଟେ ତାଙ୍କର ଆଉ ଗୋଟିଏ ପେଜ୍ ମଧ୍ୟ ଆସିଯିବ। ସେଇ ପେଜ୍ରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆସିଯିବ ପର୍ସନାଲ ରେଜିଷ୍ଟ୍ରେସନ୍, ପର୍ସନାଲ ଡିଟେଲ୍ସ ଆସିଯିବ। ରେଜିଷ୍ଟ୍ରେସନ୍ ପର୍ସନାଲ ଡିଟେଲ୍ସ ଆସିଯିବ। ଯେତେବେଳେ ପର୍ସନାଲ ଡିଟେଲ୍ସ ଆସିଯିବ, ସେ ପର୍ସନାଲ ଡିଟେଲ୍ସରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ name, father's name, mother's name, date of birth, male କିମ୍ବା ଫିମେଲ୍ ଆସିଯିବ, ଜେଣ୍ଡର ଆସିଯିବ। ଏଇ ଯେଉଁ ପାଞ୍ଚଟି ପଏଣ୍ଟ ପାଖାପାଖି ରହୁଛି, ଏଇ ପଏଣ୍ଟ ଉପରେ ଷ୍ଟୁଡେଣ୍ଟସ୍ ମାନେ ସବୁବେଳେ ଚେଷ୍ଟା କରିବେ ଆଦୌ ଭୁଲ ନ କରିବା ପାଇଁ। ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ପାଖରେ କିଛି ଡକୁମେଣ୍ଟସ୍ ପାଖରେ ରଖନ୍ତୁ, ଯେମିତି ହେଲା 10th certificate, 12thର ସାର୍ଟିଫିକେଟ୍, 12thର ମାର୍କସିଟ୍ସ, ନିଜର ଆଧାର କାର୍ଡ଼, ତୁମର ରେସିଡେନ୍ସ ସାର୍ଟିଫିକେଟ୍, ତୁମର address proof, present address proof, permanent address proof, ଫାଦରଙ୍କର income, ଫାଦରଙ୍କର occupation, ମଦରଙ୍କର income, ମଦରଙ୍କର ଅକୁପେସନ୍ସ, ତୁମର ଆଧାର କାର୍ଡ଼ ଆଣ୍ଡ ତୁମ ପାଖରେ photo, signature, thumb impression, category certificate, all documents ପାଖରେ ଗୋଟେ ଜେରକ୍ସ କପି ରଖନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। କିଛି ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଥାଏ, ଆମର ତ ମନେ ଅଛି ସବୁ, ନିଜ ନାଁ ମନେ ଅଛି, ଡେଟ୍ ଅଫ୍ ବାର୍ଥ ମନେ ଅଛି, ମାରିଦେବ। କିନ୍ତୁ ପ୍ରାକ୍ଟିକାଲି ସାର୍ଟିଫିକେଟ୍ ତୁମର କ'ଣ ଅଛି, ତୁମର କ'ଣ ମନେ ଅଛି ଇମ୍ପୋର୍ଟାଣ୍ଟ ନୁହଁ, ତୁମ ସାର୍ଟିଫିକେଟ୍ କ'ଣ ଲେଖା ଅଛି ସେଟା ହେଉଛି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ତୁମେ ଅଲ୍ ସାର୍ଟିଫିକେଟ୍ ଗୋଟେ ଜେରକ୍ସ କପି ପାଖରେ ରଖ, ତାକୁ ଦେଖିକି ଫିଲ୍ଅପ୍ କର, ଦେଖ ତୁମର କିଛି ଭୁଲ ହେବ ନାହିଁ। ତ ଏଇ ଯେଉଁ ପାଞ୍ଚଟି ପଏଣ୍ଟ ରହିଲା, ଏଇ ପାଞ୍ଚଟି ପଏଣ୍ଟ ଉପରେ ଆଦୌ ଭୁଲ କରିବ ନାହିଁ। କାରଣ ଏଇ ଯେଉଁ ପାଞ୍ଚଟି ପଏଣ୍ଟ ତୁମେ ଯାହା ଫିଲ୍ଅପ୍ କରିବ, ତୁମର ଆଡ଼ମିଟ୍ କାର୍ଡ଼ ମଧ୍ୟ ସେଇ name, father's name, mother's name automatic ଆସିଯିବ। ତୁମର ନିଟ୍ ସ୍କୋର କାର୍ଡ଼ ମଧ୍ୟ name, father's name, mother's name automatic ଆସିଯିବ, ତୁମେ ଆଉ ଚେଞ୍ଜ କରିପାରିବ ନାହିଁ। କାଉନସିଲ୍ ମାଧ୍ୟମରେ ହେଉ, ତୁମ ମେଡ଼ିକାଲ MBBSରେ ଆଡ଼ମିସନ୍ ହେଉ, ତୁମେ ମେଡ଼ିକାଲ କୋର୍ସର ସାର୍ଟିଫିକେଟ୍ ଯେତେବେଳେ ମଧ୍ୟ ପାଇବ NMC ତରଫରୁ, ସେତେବେଳେ ମଧ୍ୟ ତୁମର ଏବେ ଯେଉଁ ଫିଲ୍ଅପ୍ କରିଥିବ name, father's name, mother's name, date, ସେ ସେମ୍ ଅଟୋମେଟିକ୍ ତୁମକୁ ନିଟ୍ PGରେ ମଧ୍ୟ ଅଟୋମେଟିକ୍ ଆସିଯିବ। ତ ଏବେ ତୁମେ ଯେଉଁ ଫିଲ୍ଅପ୍ କରୁଛ ନିଟ୍ ଆପ୍ଲିକେସନ୍ ଫର୍ମରେ name, father's name, mother's name, date of birth, ଏଇ ଚାରୋଟି ପଏଣ୍ଟକୁ ଆଦୌ ଭୁଲ କରିବ ନାହିଁ। ତ ୟାକୁ ଭଲ ଭାବରେ ସ୍ପେସ୍, କିଛି ପିଲାଙ୍କର ଭୁଲ ହେଇଯାଏ କ'ଣ, ସ୍ପେଲିଂ ଠିକ୍ ଥିବ କିନ୍ତୁ ସ୍ପେସ୍ ଥିବ, ମନେକର ରଞ୍ଜନ କୁମାର ଥିବ, ସେ କୁମାର ରଞ୍ଜନ କୁମାରଟା ଲାଗି ସେମାନେ ରଖିଦେଇଥିବେ, କିନ୍ତୁ ସାର୍ଟିଫିକେଟ୍ରେ ସ୍ପେସ୍ ଥିବ। ତ ସବୁବେଳେ ଦେଖ ତୁମର ସ୍ପେସ୍ ଯେଉଁ ତୁମର ୱାର୍ଡ଼ିଂ ରହୁଛି ନେମ୍ର, ସେ ୱାର୍ଡ଼ିଂ ଲାଗିକି ଅଛି ନା ସ୍ପେସ୍ ଅଛି, କେଉଁଠି ସ୍ପେସ୍ ଅଛି, ଯେଉଁଠି ସ୍ପେସ୍ ଅଛି ତୁମେ ସେଠି ସ୍ପେସ୍ ଦିଅ, ଯେଉଁଠି ସ୍ପେସ୍ ନାହିଁ ସେଠି ତୁମେ ସ୍ପେସ୍ ଛାଡ଼ିଦିଅ। ତାକୁ ଦେଖି ଭଲ ଭାବରେ ତୁମେ ଫିଲ୍ଅପ୍ କର। ତାପରେ ଆଉ କନଫର୍ମ ପର୍ସନାଲ୍ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସକୁ ଟୁ ଟାଇମ୍ସ ଦିଆଯାଇଛି। କାହିଁ ଟୁ ଟାଇମ୍ସ ଦିଆଯାଇଛି? କାରଣ ପିଲାଙ୍କର ଭୁଲ ହେଉଛି। ଆଗରୁ 2024 ଏବଭ ଯଦି ବିଫୋର୍ ଫେରିଯିବ ଷ୍ଟୁଡେଣ୍ଟସ୍ ମାନେ, ଆଗରୁ ନଥିଲା ପର୍ସନାଲ୍ ଡିଟେଲ୍ସ, ୱାନ୍ ଟାଇମ୍ ଥିଲା। ଏବେ ଲାଷ୍ଟ 2 ଇୟର୍ସ ଦିଆହେଲାଣି ପର୍ସନାଲ୍ ଡିଟେଲ୍ସ ଟୁ ଟାଇମ୍ସ ଫିଲ୍ଅପ୍ କରିବା ପାଇଁ ଦିଆହେଉଛି, କାରଣ ଷ୍ଟୁଡେଣ୍ଟସ୍ ମାନେ ଭୁଲ କରୁଛନ୍ତି ସେଇ ଫିଲ୍ଡ ଉପରେ। ଆମେ ବାରମ୍ବାର NTAକୁ ମଧ୍ୟ ମେଲ୍ କରାହେଉଛି, NMCକୁ ମେଲ୍ କରାହେଉଛି ଯେ ଆମକୁ କରେକ୍ସନ୍ କରିବା ପାଇଁ ଦିଅନ୍ତୁ, ଏ ଫିଲ୍ଡ ଆମର ଭୁଲ ହେଇଯାଇଛି। ସେଥିପାଇଁ ସେମାନେ ଟୁ ଟାଇମ୍ସ ଦେଇଛନ୍ତି। ଯଦି ତୁମକୁ ଉପରେ ଭୁଲ ହେଇଯାଇଛି, ତଳେ ପୁଣି ସେଇ ସେମ୍ ଆଉ ଥରେ ନେମ୍ ଦେବ, ଫାଦର୍ସ ନେମ୍ ଦେବ, ମଦର୍ସ ନେମ୍ ଦେବ, ଡେଟ୍ ଅଫ୍ ବାର୍ଥ ଦେବ। ଏଥି ତୁମେ ପୁଣି ଆଉ ଥରେ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ତୁମର ଉପରେ ଭୁଲ ହେଇଥିବ, ତଳେ କିନ୍ତୁ ଠିକ୍ ଅଛି, ସେ ଅଟୋମେଟିକ୍ ଦେଖାଇଦେବ ଯେ ତୁମର ଉପର ସହିତ ତଳ ମ୍ୟାଚ୍ କରୁ ନାହିଁ। ତୁମେ ଜାଣିବ ଯେ ତୁମର କେଉଁଠି ନା କେଉଁଠି ଗୋଟିଏ ଭୁଲ ହେଇଯାଇଛି ଯଦି ମ୍ୟାଚ୍ କରୁନାହିଁ। ଯଦି ତୁମର ଉପରେ ଯାହା ଦେଇଛ ଆଣ୍ଡ ତଳେ କନଫର୍ମେସନ୍ ପର୍ସନାଲ୍ ଡିଟେଲ୍ସ ଯଦି ସେମ୍ ଦେଇଛ, ତାହେଲେ ତୁମକୁ ଅଟୋମେଟିକ୍ ସେ ନେଇଯିବ। ଯଦି ତୁମର ଉପରେ ଠିକ୍ ଅଛି, ତଳେ ମଧ୍ୟ କୌଣସି ଭୁଲ ହେଇଗଲା, ସେ ଅଟୋମେଟିକ୍ ଦେଖାଇଦେବ ଯେ ନା ଉପର ସହିତ ମୁଁ ତଳେ ମ୍ୟାଚ୍ କରୁନି। ସେଥିପାଇଁ ସେ ଟୁ ଟାଇମ୍ସ ଦେଇଛନ୍ତି, କାରଣ ଏଇଟା ଏତେ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ତୁମକୁ ଟୁ ଟାଇମ୍ସ ଦିଆଯାଇଛି ଫିଲ୍ଅପ୍ କରିବା ପାଇଁ। ପର୍ସନାଲ୍ ଡିଟେଲ୍ସ ତୁମେ ଫିଲ୍ଅପ୍ କରିବ, name, father's name, mother's name, date of birth fill up କରିବ। ତାପରେ ତୁମେ କନଫର୍ମେସନ୍ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବ। ସେତିକି ଫିଲ୍ଅପ୍ କରିସାରିଲା ପରେ ତାପରେ ତୁମର ଆସିଯିବ ଆଡ୍ରେସ୍ ପଏଣ୍ଟକୁ। ତୁମେ ଯେତେବେଳେ ଆଡ୍ରେସ୍କୁ ଆସିଯିବ, ସେ ତୁମକୁ ତିନୋଟି ଆଡ୍ରେସ୍ ଏଥିରେ ମାଗୁଛି। ଗୋଟେ ହେଲା ପର୍ସନାଲ୍ ଆଡ୍ରେସ୍, ଗୋଟେ ହେଲା ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଆଡ୍ରେସ୍, ଗୋଟେ ହେଲା permanent address। Present address, electronics communication address and permanent address. Present address, କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବାହାରିବ ତାଙ୍କ ରୁରାଲ୍ ଏରିଆରୁ, ତାଙ୍କ ନିଜ ଗାଁରୁ ବାହାରିବ, କିନ୍ତୁ ସେମାନେ ଭୁବନେଶ୍ୱର, କଟକ, ଭୁବନେଶ୍ୱର ଅର୍ବାନ୍ ଏରିଆରେ ଜବ୍ କରୁଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ପରମାନେଣ୍ଟ ପ୍ରେଜେଣ୍ଟ ସେମ୍ ଆଡ୍ରେସ୍ ଅଛି, ତୁମେ ସେମ୍ ଆଡ୍ରେସ୍ ଦେଇପାରିବ। କିନ୍ତୁ ଯଦି କିଛି ଷ୍ଟୁଡେଣ୍ଟସ୍ମାନଙ୍କର ନିଜର ରୁରାଲ୍ ଗାଁ ଥିବ, କିନ୍ତୁ ସେମାନେ ଭୁବନେଶ୍ୱରରେ ରହୁଥିବେ, କଟକରେ ରହୁଥିବେ କିମ୍ବା କୌଣସି ସିଟିରେ ଜବ୍ କରୁଥିବେ, ଚାହୁଁଥିବେ ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ, ତାହେଲେ ମଧ୍ୟ ସେମାନେ ଦେଇପାରିବେ। ପ୍ରେଜେଣ୍ଟ ଆଡ୍ରେସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛି ବିଶେଷ କିଛି ଅସୁବିଧା ହେବ ନାହିଁ। ତୁମେ ଯାହା ବି ଦେଇପାରିବ, ଯେଉଁଠି ଅଛ, ତୁମେ ଚାହ କଟକରେ ଥାଅ, ଭୁବନେଶ୍ୱର ଥାଅ, ରାଉରକେଲା ଥାଅ, ମୁମ୍ବାଇରେ ଥାଅ, ଦିଲ୍ଲୀରେ ଥାଅ, ଯେଉଁଠି ତୁମେ ଅଛ ନା କାହିଁକି ପ୍ରେଜେଣ୍ଟ ଆଡ୍ରେସ୍ ଦେଇପାରିବ।
ପ୍ରେଜେଣ୍ଟ ଆଡ୍ରେସ୍ ତୁମ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ପ୍ରେଜେଣ୍ଟ ଆଡ୍ରେସ୍ ଦେଇସାରିଲା ପରେ ତାପରେ ତୁମେ ଯିବ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଆଡ୍ରେସ୍, ଯେଉଁଟାକି very important point. Electronics communication address ମଧ୍ୟ ତୁମେ ଆଦୌ ଭୁଲ କରିବ ନାହିଁ। ପ୍ରେଜେଣ୍ଟ ଆଡ୍ରେସ୍ରେ ତୁମକୁ ଯେଉଁ ଦିଆହେଇଛି, ତୁମର ଗାଁ ନାଁ କେଉଁଠି ଅଛି, ପ୍ଲଟ୍ ନମ୍ବର କ'ଣ ଅଛି, ତୁମର ଷ୍ଟେଟ୍ କେଉଁଟା ହେଲା, କଣ୍ଟ୍ରି କ'ଣ ହେଲା, ପିନ୍କୋଡ଼୍ କ'ଣ ହେଲା, ଅଲ୍ ଡିଟେଲ୍ସ ତୁମେ ଦେଇପାରିବ। ସେଠି ଯଦି ତୁମକୁ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି ତୁମ ଆଡ୍ରେସ୍ରେ, ତୁମ ପାଇଁ ବିଶେଷ କିଛି ଅସୁବିଧା ନାହିଁ। ଏଇ ପଏଣ୍ଟ ଯଦି ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଉଛି, କିଛି ପ୍ରୋବ୍ଲେମ୍ ତୁମ ପାଇଁ ଫେସ୍ କରିବାକୁ ପଡ଼ିବ ନାହିଁ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଆଡ୍ରେସ୍ ଦିଆଗଲା, ସେଠି ଦିଆଗଲା mobile number and email ID, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମ ପାଇଁ ଇନ୍ ଫ୍ୟୁଚର୍ ପାଇଁ। ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ତୁମେ ଦେବ, ସେଇ ମୋବାଇଲ୍ ନମ୍ବର, ଇମେଲ୍ରେ ତୁମକୁ ଆଗକୁ OTP ଆସିବ। ଯେତେ ଷ୍ଟେପ୍ ତୁମେ ଫିଲ୍ଅପ୍ କରିବ, ପ୍ରତି ଷ୍ଟେପ୍ରେ ତୁମ ପାଇଁ OTP ଆସିବ। ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କର, ତୁମେ ସ୍କୋର କାର୍ଡ଼ ଡାଉନଲୋଡ଼ କର, ତୁମେ ଆଗକୁ କାଉନସିଲ୍ ରେଜିଷ୍ଟ୍ରେସନ୍ କର, ଆଉ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିକୁ ଚେଞ୍ଜ କରିପାରିବ ନାହିଁ। ସେଥିପାଇଁ ତୁମକୁ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଆଡ୍ରେସ୍ରେ, ଡିଜିଟାଲ୍ ଇଣ୍ଡିଆ ହେଇଗଲାଣି, ତେଣୁ ଏବେ କାହାକୁ କୌଣସି ପୋଷ୍ଟାଲ୍ ମାଧ୍ୟମରେ ପଠାଯାଉ ନାହିଁ। ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ ଆସୁଛି, ମୋବାଇଲ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ ହେଉ କିମ୍ବା ମେଲ୍ ମାଧ୍ୟମରେ ପଠା ହେଉଛି। ସେଥିପାଇଁ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଆଡ୍ରେସ୍ ତା ପାଇଁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ତୁମେ ଇମେଲ୍ ଆଇଡ଼ିକୁ, ଯେଉଁ ଇମେଲ୍ ଆଇଡ଼ି ତୁମର ୱାର୍କିଂ ଅଛି, ଯେଉଁ ଇମେଲ୍ ଆଇଡ଼ି ତୁମେ ଇନବକ୍ସରେ ମେଲ୍ ରିସିଭ୍ କରିପାରୁଛ, ସେଇ ଇମେଲ୍ ଆଇଡ଼ିକୁ ତୁମେ ଦେବ। ଯେଉଁ ମୋବାଇଲ୍ ନମ୍ବର ତୁମର ମେସେଜ୍ ରିସିଭ୍ ହୋଇପାରୁଛି ଆଣ୍ଡ ଯେଉଁ ମୋବାଇଲ୍ ନମ୍ବର ତୁମର ପାଖାପାଖି ଆଗକୁ ୱାନ୍ ଇୟର୍ ପର୍ଯ୍ୟନ୍ତ ୱାର୍କିଂ ରହିବ, ସେଇ ମୋବାଇଲ୍ ନମ୍ବର ମଧ୍ୟ ତୁମେ ଦିଅ। ଯେମିତି ଯେଉଁ ମୋବାଇଲ୍ ନମ୍ବର, କିଛି ଷ୍ଟୁଡେଣ୍ଟଙ୍କର କିଛି ମୋବାଇଲ୍ ନମ୍ବର ଥାଏ, ମ୍ୟାକ୍ସିମମ୍ ଟାଇମ୍ ସୁଇଚ୍ ଅଫ୍ ଥିବ, ତୁମକୁ OTP ଆସୁନଥିବ, କିଛି ଇନଫର୍ମେସନ୍ ତୁମେ ଜାଣିପାରିବ ନାହିଁ। ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିରେ ତୁମକୁ ଅଲରେଡ଼ି ଇନଫର୍ମେସନ୍ ଇମିଡ଼ିଏଟଲି ପହଞ୍ଚି ପାରୁଥିବ, ସେ email ID and mobile number ଦିଅ। ସେଇଥିରେ ଯଦି ତୁମକୁ ଭୁଲ ହେଇଯାଉଛି, ତାହେଲେ ତୁମକୁ କାଉନସିଲିଂ ତୁମେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବ, ଆଉ ମୋବାଇଲ୍ ନମ୍ବର ଚେଞ୍ଜ କରିପାରିବ। କାରଣ ଆମେ ମ୍ୟାକ୍ସିମମ୍ ପିଲାଙ୍କର କାଉନସିଲିଂ ଭିଡ଼ିଓ କରୁଛୁ। ଯେଉଁ ମୋବାଇଲ୍ ନମ୍ବର ସେମାନେ ଦେଇଥାନ୍ତି ରେଜିଷ୍ଟ୍ରେସନ୍ ଟାଇମ୍ରେ, ନିଟ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ, ସେ ମୋବାଇଲ୍ ତାଙ୍କର ମନେ ନଥାଏ। କିଛି ପିଲା ଅଛନ୍ତି ଅଲଗା ଅଲଗା ଜାଗାରେ କୋଚିଂ ନେଉଛନ୍ତି, ତାଙ୍କର କୋଚିଂ ସେଣ୍ଟର ମାନେ ତାଙ୍କର କାହାର ନିଜର ମୋବାଇଲ୍ ନମ୍ବର ଦେଇ ଦେଉଛନ୍ତି, କାହାର ଅଲଗା ମୋବାଇଲ୍ ନମ୍ବର ମଧ୍ୟ ଦେଇଦିନ, କି ସାଇବର କ୍ୟାଫେର ମୋବାଇଲ୍ ନମ୍ବର ଦେଇକିନା ସେମାନେ ରେଜିଷ୍ଟ୍ରେସନ୍ କରିଦେଇଥାନ୍ତି। ଯେତେବେଳେ କାଉନସିଲିଂରେ ଆମେ ରେଜିଷ୍ଟ୍ରେସନ୍ ଷ୍ଟୁଡେଣ୍ଟଙ୍କର କରୁ, ଯେତେବେଳେ ଆମେ ରେଜିଷ୍ଟ୍ରେସନ୍ କଲା ପରେ ଅଟୋମେଟିକ୍ ସେମାନଙ୍କୁ OTP ମାଗୁ, ସେମାନଙ୍କର ମୋବାଇଲ୍ ନଥିବ, କେଉଁ ମୋବାଇଲ୍ ନମ୍ବର ତାଙ୍କର ଦେଇଥିଲେ ସେ ଟାଇମ୍ରେ ମନେ ନଥିବ। କାରଣ ଏବେ ଷ୍ଟୁଡେଣ୍ଟସ୍ ମାନେ ଫିଲ୍ଅପ୍ କରୁଛନ୍ତି ଫେବୃଆରୀ ମାସରେ ଆପ୍ଲିକେସନ୍ ଫର୍ମକୁ, କାଉନସିଲିଂ ଫେସ୍ କରିବେ ଜୁଲାଇ ଅଗଷ୍ଟ ମାସରେ, ଅଗଷ୍ଟ ସେପ୍ଟେମ୍ବର ମାସରେ, ପାଖାପାଖି ଜୁଲାଇ ଏଣ୍ଡ କିମ୍ବା ଅଗଷ୍ଟ ମାସରେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ। ସେଠି ଷ୍ଟୁଡେଣ୍ଟସ୍ ମାନଙ୍କର ମନେ ନଥିବ ଯେ କେଉଁ ମୋବାଇଲ୍ ନମ୍ବର କେଉଁ ଇମେଲ୍ ନମ୍ବରକୁ ଦିଆହେଇଥିଲା। ତ ଷ୍ଟୁଡେଣ୍ଟସ୍ ମାନେ ଲେଖିନା ରଖ, ଆପ୍ଲିକେସନ୍ ଫର୍ମ ଟାଇମ୍ରେ କେଉଁ ମୋବାଇଲ୍ ନମ୍ବର, କେଉଁ ଇମେଲ୍ ତୁମେ ଦେଇଥିଲ, କାରଣ ତୁମକୁ ସେଟା କାମ କରିବ ଯାଇକିନା ଜୁଲାଇ ଅଗଷ୍ଟ ଟାଇମ୍ରେ। ଯଦି ତୁମର ଅଲଗା କାହାର ରିଲେଟିଭ୍ ମାନଙ୍କର ମୋବାଇଲ୍ ନମ୍ବର ଦେଉଛ, ଦିଅ ନାହିଁ। ସବୁବେଳେ ନିଜ ମୋବାଇଲ୍ ନମ୍ବର ହେଉ କିମ୍ବା ନିଜ ପ୍ୟାରେଣ୍ଟସ୍ଙ୍କ ମୋବାଇଲ୍ ନମ୍ବର ହେଉ, କାରଣ କାଉନସିଲିଂ ଟାଇମ୍ରେ ଅଟୋମେଟିକ୍ OTP ଯିବ, ସେଠି ତୁମେ ଆଉ ଚେଞ୍ଜ କରିପାରିବ ନାହିଁ ନିଜର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ। ତ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ମଧ୍ୟ ଟିକେ ଧ୍ୟାନ ଦେବ। ତାପରେ ତୁମର ଆସିଯିବ ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ ତୁମେ କେଉଁଟା ଦେବ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର 85% କୋଟାର କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଷ୍ଟେଟ୍ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଛନ୍ତି, ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ଥାନ୍ତୁ ନା କାହିଁକି, ଆମର ମ୍ୟାକ୍ସିମମ୍ ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ ଅଲଗା ଅଲଗା ଷ୍ଟେଟ୍ ମଧ୍ୟ ଜବ୍ କରୁଛନ୍ତି। ସେ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆମକୁ ଆସୁଛି। କିଏ ଆପଣଙ୍କର ଗୁଜୁରାଟରେ ଜବ୍ କରୁଛନ୍ତି, କିଏ ମହାରାଷ୍ଟ୍ର ଜବ୍ କରୁଛନ୍ତି, କିଏ ଆପଣଙ୍କର ଦିଲ୍ଲୀ ଜବ୍ ମଧ୍ୟ କରୁଛନ୍ତି। ସେମାନେ କ'ଣ କରିବେ? ପ୍ରେଜେଣ୍ଟ ଆଡ୍ରେସ୍ ହିସାବରେ ସେମାନେ ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟରେ ଦେଇପାରିବେ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଅଛନ୍ତି। କିନ୍ତୁ ଯେତେବେଳେ ପରମାନେଣ୍ଟ ଆଡ୍ରେସ୍ ସେମାନେ ଫିଲ୍ଅପ୍ କରିବେ, ପରମାନେଣ୍ଟ ଆଡ୍ରେସ୍ରେ ନିଜ ଗାଁ ଆଡ୍ରେସ୍ ଦିଅନ୍ତୁ, ଯେଉଁଠି ସେମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରିବ, ଚାହେ ସେ ଅର୍ବାନରେ ଥାଉ କିମ୍ବା ରୁରାଲରେ ଥାଉ, ଯେଉଁଠି ତାଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରି ପାରିବ, ସେଇ ଆଡ୍ରେସଟା ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ। ଯେ ତୁମ ଭିଲେଜ୍ ନେମ୍ ହେଉ, ପୋଷ୍ଟ ହେଉ, PS ହେଉ, ଡିଷ୍ଟ୍ରିକ୍ଟ ହେଉ, ତୁମର ଷ୍ଟେଟ୍ ହେଉ, ପିନ୍କୋଡ଼୍ ହେଉ, ଅଲ୍ ଡିଟେଲ୍ସ ତୁମ ପରମାନେଣ୍ଟ ଆଡ୍ରେସ୍ ଦିଅ। ଯେଉଁଠି ତୁମର ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁ ଆଡ୍ରେସ୍ ବାହାରିବ, ସେଇ ଆଡ୍ରେସଟା ଏଇଠି ତୁମେ ଫିଲ୍ଅପ୍ କର। ତୁମେ ଯେଉଁ ଷ୍ଟେଟ୍ରୁ ରୁହ ନା କାହିଁକି, ତୁମକୁ ବିଶେଷ ଅସୁବିଧା ହେବ ନାହିଁ। ତୁମେ ଷ୍ଟେଟ୍ କାଉନସିଲିଂ ଆଟେଣ୍ଡ କରିପାରିବ, ଷ୍ଟେଟ୍ କାଉନସିଲିଂ ତୁମେ ପାର୍ଟିସିପେଟ୍ କରିପାରିବ। ଏଇଟା ମଧ୍ୟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁମାନେ ଓଡ଼ିଶାର ଷ୍ଟେଟ୍ କାଉନସିଲିଂର 85% ଗୋଟେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଆଉଟ୍ ଅଫ୍ ଓଡ଼ିଶାରେ ଜବ୍ କରୁଛନ୍ତି, ସେମାନେ ପରମାନେଣ୍ଟ ଆଡ୍ରେସ୍ ହିସାବରେ ଯେଉଁ ତାଙ୍କର ଆଡ୍ରେସ୍ରୁ ରେସିଡେନ୍ସ ସାର୍ଟିଫିକେଟ୍ ବାହାରିବ, ସେଇ ଆଡ୍ରେସ୍କୁ ସେମାନେ ଦେବେ। ତାପରେ ଆସିବ ତୁମର ପାସୱାର୍ଡ଼। ପାସୱାର୍ଡ଼ ତୁମେ ଗୋଟେ ଆଲଫାବେଟିକାଲି ଦେବ, ଗୋଟେ କ୍ୟାପିଟାଲ ଲେଟର୍ ଦେବ, ଗୋଟେ ସ୍ମଲ୍ ଲେଟର୍ ଦେବ, ଗୋଟେ ନ୍ୟୁମେରିକାଲ ଦେବ। ଏଇ ଟାଇପ୍ର ତୁମେ ଯାହା ତୁମକୁ ଯେଉଁ ଟାଇପ୍ର ପାସୱାର୍ଡ଼ ତୁମର ମନେ ରହିପାରିବ, ଯେଉଁଟା ପାସୱାର୍ଡ଼ ତୁମେ ଦେଇପାରିବ। ପାସୱାର୍ଡ଼ କାହାକୁ ସେୟାର କରିବ ନାହିଁ। ଯିଏ ମାନେ ସେ ପାସୱାର୍ଡ଼ ମାଗିଲେ ତୁମେ, କାରଣ ତୁମର personal details, all important information ତୁମର ରହୁଛି ଆପ୍ଲିକେସନ୍ ଫର୍ମ ଭିତରେ, ତୁମେ ପାସୱାର୍ଡ଼ କାହାକୁ ସେୟାର କରିବ ନାହିଁ। ଯେଉଁ ପାସୱାର୍ଡ଼ ତୁମେ ଦେବ, ସେ ପାସୱାର୍ଡ଼ ତୁମେ ମୋବାଇଲରେ ହେଉ ତୁମେ କିମ୍ବା ତୁମର ଡେସ୍କଟପ୍ରେ ତୁମେ ସେଭ୍ କରି ପାଖରେ ରଖିବ। ତୁମ ହିସାବରେ ତୁମେ ପାସୱାର୍ଡ଼ ଦେଇପାରିବ, ନିଜର ନେମ୍ ଦେଇପାରିବ କି @12345, ଏଭ୍ରିଥିଙ୍ଗ ତୁମେ ପାସୱାର୍ଡ଼ ଦେଇପାରିବ। ପାସୱାର୍ଡ଼ ଦେଇସାରିଲା ପରେ ଷ୍ଟୁଡେଣ୍ଟସ୍ ମାନେ ନେକ୍ସଟକୁ ଯିବ। ଯେତେବେଳେ ନେକ୍ସଟ ଯିବ, ପୁଣି ଆଉ ଥରେ ତୁମକୁ ମାଗିବ ପ୍ରିଭ୍ୟୁ ପର୍ସନାଲ୍ ଡିଟେଲ୍ସ। ଦେଖ, ତୁମେ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିଦେଲେ, ଏତିକି ଷ୍ଟେପ୍ ଫିଲ୍ଅପ୍ କରିସାରିଲା ପରେ ପ୍ରିଭ୍ୟୁ ପର୍ସନାଲ୍ ଡିଟେଲ୍ସ, ତୁମେ ଆଉ ଥରେ ଦେଖ, ପଢ଼, ତୁମେ ଯାହା ଫିଲ୍ଅପ୍ କରିଛ ସବୁ ଠିକ୍ ଅଛି ନା ନାହିଁ। କାରଣ ଏଇ ପର୍ସନାଲ୍ ଡିଟେଲ୍ସକୁ ଏତେ ଇମ୍ପୋର୍ଟାଣ୍ଟ ଦିଆହେଉଛି, ଟୁ ଟାଇମ୍ସ ଫିଲ୍ଅପ୍ କରିବା ପାଇଁ ଦିଆହେଉଛି, ପୁଣି ଆଉ ଥରେ ପ୍ରିଭ୍ୟୁ ଦେଖିବା ପାଇଁ ମଧ୍ୟ ଦିଆହେଉଛି। ଯେତେବେଳେ ତୁମେ ପ୍ରିଭ୍ୟୁ ଚେକ୍ କରିବ, ସେତେବେଳେ ସେ ତୁମକୁ ଆଉ ଥରେ ମାଗିବ ଯେ ତୁମେ ତୁମ ନେମ୍କୁ ଭଲ ଭାବରେ ପଢ଼, ଫାଦର୍ସ ନେମ୍ ପଢ଼, ମଦର୍ସ ନେମ୍ ପଢ଼, ତୁମର ଡେଟ୍ ଅଫ୍ ବାର୍ଥ ତୁମେ ଦେଖ, ତାକୁ କ୍ଲିକ୍ କର। ତ ତୁମେ ପ୍ରିଭ୍ୟୁ ଚେକ୍ କଲାବେଳେ ତୁମକୁ ମଧ୍ୟ କ୍ଲିକ୍ କରିବା ପାଇଁ ମାଗିବ ଯେ ନାହିଁ, ମୁଁ ପର୍ସନାଲ୍ ଡିଟେଲ୍ସକୁ ଆଉ ଥରେ ଚେକ୍ କଲି, ସବୁ କରେକ୍ଟ ଅଛି, ଏଗ୍ରି କ୍ଲିକ୍ କରିବ। ପୁଣି ତୁମର କନଫର୍ମେସନ୍ ପର୍ସନାଲ୍ ଡିଟେଲ୍ସକୁ ଆଉ ଥରେ ଦେଖିଲି, mobile number, email ID correct ଅଛି, ତାକୁ କ୍ଲିକ୍ କଲି। ପର୍ସନାଲ୍ ଡିଟେଲ୍ସ ଆଡ୍ରେସ୍ ଯାହା ଦେଇଛି ସବୁ ଠିକ୍ ଅଛି, କ୍ଲିକ୍ କଲି। କ୍ଲିକ୍ କଲା ପରେ ତୁମେ I agri କରିବ। I agri କଲା ପରେ ତୁମକୁ ନେକ୍ସଟ ଷ୍ଟେପ୍କୁ ଯିବ। ନେକ୍ସଟ ଷ୍ଟେପ୍ କଲା ପରେ ତୁମକୁ ମୋବାଇଲ୍ ନମ୍ବରରେ କିମ୍ବା ତୁମର ଇମେଲ୍ ID, ଦୁଇଟି ଜାଗାରେ ତୁମକୁ OTP ଆସିବ। ତୁମେ ଯେଉଁ ମୋବାଇଲ୍ ନମ୍ବର ଇମେଲ୍ ID ଦେଇଥିବ, ସେ mobile number email ID OTP ଆସିବ। OTP ଦେଲା ପରେ ତୁମର ଗୋଟିଏ ଆପ୍ଲିକେସନ୍ ନମ୍ବର ତୁମକୁ ଆସିଯିବ। ତୁମକୁ ରେଜିଷ୍ଟ୍ରେସନ୍ ତୁମର ହେଇଗଲା। ରେଜିଷ୍ଟ୍ରେସନ୍ ହେଇଗଲା ପରେ 2600 ସମଥିଙ୍ଗ ଗୋଟେ ତୁମକୁ ଆପ୍ଲିକେସନ୍ ନମ୍ବର ଆସିଯିବ। ସେ ଆପ୍ଲିକେସନ୍ ନମ୍ବର ତୁମର ମେସେଜ୍ ମାଧ୍ୟମରେ ଆସିବ, ତୁମକୁ ଇମେଲ୍ ମାଧ୍ୟମରେ ଆସିବ। ସେ ଆପ୍ଲିକେସନ୍ ନମ୍ବରକୁ ତୁମ ପାଖରେ ତୁମେ ସେଭ୍ କରି ପାଖରେ ରଖିବ। ସେତିକି ତୁମକୁ ଆସିଗଲା ପରେ ତାପରେ ତୁମେ ନେକ୍ସଟ ଷ୍ଟେପ୍କୁ ଯିବ। ତୁମେ ଯେତେବେଳେ ନେକ୍ସଟ ଷ୍ଟେପ୍କୁ ଯାଉଛ, ସେତେବେଳେ ତୁମକୁ ମାଗିବ ସେଠି ତୁମର ପାଖାପାଖି ତୁମକୁ 12ଟି ପଏଣ୍ଟ ସେଠି ଦେଖେଇବ। ଏଠି ତୁମେ ଯେତେବେଳେ ଆସିଗଲ, ଏଠି ତୁମକୁ ପାଖାପାଖି 12ଟି ପଏଣ୍ଟ ଦେଖିବ। ସେଥିରେ ଥିବ registration contact details, registration personal details, disability details, registration identity details, registration APAAR ID, registration exam and center details, registration qualification details, registration additional details, register emergency contact details, ତା ସହିତ ଆସିବ capture live photograph, upload documents, final submit। ଏଇ 12ଟି ପଏଣ୍ଟକୁ ତୁମକୁ ୟାପରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏତିକିରେ ତୁମ ରେଜିଷ୍ଟ୍ରେସନ୍ ହେଇଯିବ। ଯେତେବେଳେ ତୁମକୁ ଆପ୍ଲିକେସନ୍ ନମ୍ବର ମିଳିଗଲା, ତୁମ ଆପ୍ଲିକେସନ୍ ନମ୍ବର ମିଳିଗଲା, ତୁମ ପାଖରେ ପାସ୍ ରହିଲା, ମାନେ ତୁମର ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ତୁମେ next by step by step fill up କରିବ। କିନ୍ତୁ ତୁମର ଆପ୍ଲିକେସନ୍ ନମ୍ବର ନ ମିଳିବା ପର୍ଯ୍ୟନ୍ତ ତୁମେ ଗୋଟେ ଦିନରେ ତାକୁ ଫିଲ୍ଅପ୍ କରିଦେଇପାରିବ। ଆପ୍ଲିକେସନ୍ ତୁମର ମିଳିଗଲା ପରେ ତୁମେ ଚାହିଁଲେ ଆଉ 2 ଟୁ 3 ଡେଜ୍ ପରେ ମଧ୍ୟ ତାକୁ ଫିଲ୍ଅପ୍ କରିପାରିବ, କାରଣ ତୁମ ପାଖରେ ଆପ୍ଲିକେସନ୍ ନମ୍ବର ରହିଲା, ତୁମ ପାଖରେ ପାସୱାର୍ଡ଼ ରହିଲା। ଯେ ତୁମେ ଚାହୁଁନ ସେଇ ଦିନ ସେଇ ଡେରେ ଆଉ ଫିଲ୍ଅପ୍ କରିବା ପାଇଁ, ତାହେଲେ ତୁମେ ଲଗ୍ ଆଉଟ୍ କରିଦେବ। ଲଗ୍ ଆଉଟ୍ କଲା ପରେ ପୁଣି ଆଉ ଥରେ ଯେତେବେଳେ ନିଟ୍ର ସାଇଟ୍କୁ ଓପନ୍ କରିବ, ସେତେବେଳେ ତୁମେ ଆଉ ଥରେ ଲଗ୍ଇନ୍ ଥିବ, ସେ ଲଗ୍ଇନ୍କୁ କ୍ଲିକ୍ କରି ମଧ୍ୟ ତୁମେ ଆଉ ଥରେ ନିଜର ID, application number, password ଦେଇକି ତୁମେ ଅଲଗା ଡିଟେଲ୍ସ ଫିଲ୍ଅପ୍ କରିପାରିବ। ଏବେ ଯେତେବେଳେ ତୁମେ ନେକ୍ସଟ ବାଇ ଷ୍ଟେପ୍ ଅଲଗା ଅଲଗା ଷ୍ଟେପ୍କୁ ଯିବ ଫିଲ୍ଅପ୍ କରିବା ପାଇଁ, ଯେତେବେଳେ ପୁଣି ଆସିଗଲା ପର୍ସନାଲ୍ ରେଜିଷ୍ଟ୍ରେସନ୍ ଡିଟେଲ୍ସ, ତୁମେ ଯାହା ତୁମେ ଫିଲ୍ଅପ୍ କରିଥିବ ଆଗରୁ, name, father's name, mother's name, ସେ ତୁମକୁ ତ ଡିଟେଲ୍ସ ଦେଖେଇଦେବ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ। ତାକୁ ଦେଖେଇ ସାରିଲା ପରେ ତାପରେ ତୁମେ ଆଗକୁ ଯିବ। ଆଗକୁ ତାକୁ ଆସିବ ତୁମ କ୍ୟାଟାଗୋରୀ ଡିଟେଲ୍ସ। ଏଇଟା ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ତୁମକୁ ପଏଣ୍ଟ। ଯେତେବେଳେ କ୍ୟାଟାଗୋରୀ ଡିଟେଲ୍ସ ତୁମେ ଫିଲ୍ଅପ୍ କରୁଛ, ଉପରେ ଲେଖା ହେଇଥିବ MBBS admission counselling ପାଇଁ ଏ ବହୁତ ତୁମକୁ ଇମ୍ପୋର୍ଟାଣ୍ଟ କାମ କରିବ। ଲେଖା ହେଇଥିବ ମଧ୍ୟ ଉପରେ ଆପ୍ଲିକେସନ୍ ଫର୍ମରେ। ସେଠି ତୁମକୁ ମାଗିଲା କ୍ୟାଟାଗୋରୀ। ତୁମେ ଯେତେବେଳେ କ୍ୟାଟାଗୋରୀ ମାଗିବ, ସେଠି କ୍ୟାଟାଗୋରୀ ଶୋ କରୁଛି କ'ଣ? General EWS, OBC NCL, SC, ST, general, ଏତିକି କ୍ୟାଟାଗୋରୀ ଶୋ କରୁଛି। ଆଉ କୌଣସି କ୍ୟାଟାଗୋରୀ ସେଠି ଶୋ କରୁନାହିଁ। ତୁମେ ଯଦି ଜେନେରାଲ ଆସୁ, ତୁମର କୌଣସି ସବ୍ କ୍ୟାଟାଗୋରୀ ନାହିଁ, କୌଣସି କ୍ୟାଟାଗୋରୀ ନାହିଁ, ତୁମେ ଓନ୍ଲି ଜେନେରାଲକୁ ମଧ୍ୟ ମାରିପାର। ଯଦି ତୁମର ସେଣ୍ଟ୍ରାଲ ଲିଷ୍ଟରେ OBC NCL ଆସୁଛ, OBC NCL non creamy layer certificate, non creamy layer ଯଦି ଆସୁଛି, ତୁମର ଯେଉଁ OBCର କ୍ରାଇଟେରିଆ ରହୁଛି annual income 6.5 lakhs below ତୁମର ଯଦି ଆନୁଆଲ୍ ଇନକମ୍ ଅଛି, ତାହେଲେ ତୁମେ OBC NCL under ଆସିପାରୁଛ। ପ୍ଲସ୍ ତୁମକୁ ସେଣ୍ଟ୍ରାଲ ଲିଷ୍ଟରେ ନେମ୍ ହେଇଥିବା ଦରକାର। ଯଦି ତୁମର ସେଣ୍ଟ୍ରାଲ ଲିଷ୍ଟରେ ନେମ୍ ଅଛି, ତାହେଲେ ତୁମେ OBC NCL ମାରିବ। ତୁମର ଯଦି OBC NCL ନା କ୍ରିମିଲେୟର ସାର୍ଟିଫିକେଟ୍ ବାହାରିଲା, ତାହେଲେ ତୁମକୁ ମଧ୍ୟ ସେଇଟା କାମ କରିବ ନାହିଁ। ଆଣ୍ଡ ତୁମର ଯଦି EWS certificate criteria ହିସାବରେ ବାହାରି ପାରୁଛି, ତାହେଲେ ତୁମେ EWS certificate ମଧ୍ୟ ତୁମେ ମାରିପାରିବ। ଯଦି ତୁମ ପାଖରେ OBC and EWS certificate available ଅଛି ପାଖରେ, ତୁମେ ଅପଲୋଡ଼ କରିପାରିବ। ଆଗକୁ ଯେତେବେଳେ ଡକ୍ୟୁମେଣ୍ଟସ୍ ଅପଲୋଡ଼ ହେବ, ତାହେଲେ ତୁମେ ତାକୁ ସେଇ ହିସାବରେ ତୁମର କ୍ୟାଟାଗୋରୀକି ତୁମେ କ୍ଲିକ୍ କର। କିମ୍ବା ତୁମେ ଯଦି ତୁମ ପାଖରେ କ୍ୟାଟାଗୋରୀ ସାର୍ଟିଫିକେଟ୍ ନାହିଁ, OBC ନାହିଁ କିମ୍ବା EWS ନାହିଁ, ତୁମେ ଆପ୍ଲାଏ କରିଛ, ସେ ଆପ୍ଲାଏ ଯେଉଁ ରିସିପ୍ଟ ତୁମ ପାଖରେ ଥିବ, ତାକୁ ମଧ୍ୟ ତୁମେ ଅପଲୋଡ଼ ମାଧ୍ୟମରେ, ଡକ୍ୟୁମେଣ୍ଟସ୍ ଅପଲୋଡ଼ ମାଧ୍ୟମରେ କରିପାରିବ। ଏଠି ଯେଉଁ କ୍ୟାଟାଗୋରୀ ଦିଆଗଲା, ତୁମେ ଯେତେବେଳେ ଅଲ୍ ଇଣ୍ଡିଆ କାଉନସିଲିଂର 15% କୋଟାର କାଉନସିଲିଂକୁ ଫଲୋ କରିବ, ସେଥିପାଇଁ ଏଇ କ୍ୟାଟାଗୋରୀକୁ ଦିଆଗଲା। ତୁମେ ଯେଉଁ କ୍ୟାଟାଗୋରୀ ଅଣ୍ଡରରେ ଅଲ୍ ଇଣ୍ଡିଆ କାଉନସିଲିଂର 15% quota counselling follow କରିବା ପାଇଁ ଚାହୁଁଥିବ, ସେଇ କ୍ୟାଟାଗୋରୀ ତୁମେ ଏଠି ମେନସନ୍ କର। ଫର୍ ଏକ୍ଜାମ୍ପଲ୍, ତୁମେ OBC ମାରିଦେଇଛ, ତୁମ OBC NCL ମାରିଦେଇଛ, ବଟ୍ ତୁମକୁ OBCର ସାର୍ଟିଫିକେଟ୍ ମିଳିପାରିଲା ନାହିଁ, NCL certificate ମିଳିପାରିଲା ନାହିଁ, ତ ରେଜଲ୍ଟ ନିଟ୍ର ପବ୍ଲିଶ ହେଇଗଲା। ଯେତେବେଳେ କାଉନସିଲିଂ ହେଲା, ସେତେବେଳେ ତୁମେ ଆଉ ଜେନେରାଲକୁ କନଭର୍ଟ କରିପାରିବ ନାହିଁ, ଯାହା 2025ରେ ମଧ୍ୟ କିଛି ଷ୍ଟୁଡେଣ୍ଟସ୍ଙ୍କର ପ୍ରୋବ୍ଲେମ୍ ହେଇଥିଲା। ସେମାନେ OBC just phone କରି ପ୍ୟାରେଣ୍ଟସ୍କୁ ପଚାରି ଦେଇଥିଲେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ, ଆମେ କେଉଁ କ୍ୟାଟାଗୋରୀ ଆସୁଛେ? ପ୍ୟାରେଣ୍ଟସ୍ କହିଛନ୍ତି ଆମେ OBC category under ଆସୁଛେ। ପିଲା ଷ୍ଟୁଡେଣ୍ଟସ୍ ମାନେ OBC କ୍ୟାଟାଗୋରୀକୁ ଫିଲ୍ଅପ୍ କରିଛନ୍ତି, କିନ୍ତୁ ତାଙ୍କର OBC certificate ବାହାରି ପାରିଲା ନାହିଁ। ଷ୍ଟୁଡେଣ୍ଟସ୍ଙ୍କର ମାର୍କ ଭଲ ଥିଲା, ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋଅପ୍ କଲେ, କିନ୍ତୁ ତାଙ୍କୁ OBC category ଅଣ୍ଡରରେ ସିଟ୍ ଆଲଟ୍ ହେଇଗଲା। ଯେତେବେଳେ ସେମାନେ ଆଡ଼ମିସନ୍ ହେବାକୁ ଯାଆନ୍ତି, ତାଙ୍କୁ ଆଡ଼ମିସନ୍ କ୍ୟାନସେଲ୍ ହେଇଗଲା। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁ ଷ୍ଟୁଡେଣ୍ଟସ୍ ମାନେ ମନେ ରଖିବେ। 2025 ଜଣ ଷ୍ଟୁଡେଣ୍ଟସ୍ଙ୍କର ପ୍ରୋବ୍ଲେମ୍ ହେଇଥିଲା। ସେ OBC ମାରି ଦେଇଥିଲେ, OBC ଅଣ୍ଡରରେ ତାଙ୍କର ରେଜଲ୍ଟ ମଧ୍ୟ ଆସିଗଲା OBCର। ଯେତେବେଳେ କାଉନସିଲିଂ ଫଲୋ କଲେ, ସେଠି ଆଉ ସେମାନଙ୍କର କାଟାଗୋରୀ ଚେଞ୍ଜ କରିପାରିଲା ନାହିଁ। ବହୁତ ଥର ସେ ମେଲ୍ କଲେ NTAକୁ, NTA ମଧ୍ୟ ତାକୁ ମନା କଲେ ଯେ ଆଉ କାଟାଗୋରୀ ଚେଞ୍ଜ କରିହେବ ନାହିଁ। ଯେତେବେଳେ ଆଲଟମେଣ୍ଟ ଆସିଲା, OBC ଅଣ୍ଡରରେ ତାଙ୍କୁ ଆଲଟମେଣ୍ଟ ଆସିଲା। ଯେହେତୁ ତାଙ୍କ ପାଖରେ OBCର ସାର୍ଟିଫିକେଟ୍ ନଥିଲା, ସେ OBC certificate produce କରିପାରିଲେ ନାହିଁ। ସେ କାଉନସିଲିଂରୁ ଆଉଟ୍ ହେଇଗଲା, ତାଙ୍କୁ ଆଡ଼ମିସନ୍ସ ମିଳିଲା ନାହିଁ। ସେ ଷ୍ଟେଟ୍ କାଉନସିଲିଂରେ ଜେନେରାଲ କୋଟା ଥ୍ରୋରେ ଆଡ଼ମିସନ୍ ହେଲେ। ତ ଯଦି ତୁମ ପାଖରେ ଅଲ୍ ଇଣ୍ଡିଆର 15% କୋଟାର କାଉନସିଲିଂ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛ ଆଣ୍ଡ ତୁମେ OBC category ତୁମ ପାଖରେ ସାର୍ଟିଫିକେଟ୍ ନାହିଁ, EWS certificate ନାହିଁ, ତୁମେ ଆରାମସେ ଜେନେରାଲ ମାର, କିଛି ଅସୁବିଧା ହେବ ନାହିଁ। ତୁମ ପାଖରେ ଯଦି OBC NCL certificate ଅଛି, ଜେନେରାଲ EWS certificate ଅଛି, ବାହାରି ପାରିବ ଭାଲିଡ୍ ସାର୍ଟିଫିକେଟ୍, ତାହେଲେ ତୁମେ ମାର। ଯେଉଁ ଟାଇମ୍ରେ ତୁମକୁ ଆଲଟମେଣ୍ଟ ଆସିବ, ସେଇ ଟାଇମ୍ରେ ତୁମେ ସେ ସାର୍ଟିଫିକେଟ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତୁମେ ଆଉ କାଉନସିଲିଂ ଟାଇମ୍ରେ ତୁମର EWSରୁ ଜେନେରାଲକୁ, OBCରୁ ଜେନେରାଲକୁ, SCରୁ ଜେନେରାଲକୁ କରିପାରିବ, ଚେଞ୍ଜ କରିପାରିବ ନାହିଁ। ତୁମେ ଯଦି ଜେନେରାଲ ଅଛି, ତୁମେ ଆରାମସେ କିଛି ତୁମକୁ ବିଶେଷ କିଛି ଅସୁବିଧା ହେବ ନାହିଁ, କୌଣସି ତୁମକୁ ସାର୍ଟିଫିକେଟ୍ ରିକ୍ୱାର ପଡ଼ିବ ନାହିଁ। ଯେଉଁମାନଙ୍କର SC, ST ଅଛି, ତାଙ୍କ ପାଖରେ ଆଗରୁ ସାର୍ଟିଫିକେଟ୍ ଥିବ, ଯେଉଁ ସାର୍ଟିଫିକେଟ୍ ଅଛି ପୁରୁଣା ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟସ୍ ମାନେ ତାକୁ ଅପଲୋଡ଼ କରିପାରିବେ। ତେଣୁ ଏତିକି କାଟେଗୋରୀ ତୁମେ ଯେତେବେଳେ ମାରିବ, ବହୁତ।
ଧ୍ୟାନ ମାରିବ। ଯଦି ତୁମ ପାଖରେ ସାର୍ଟିଫିକେଟ୍ ଅଛି, ବାହାରି ପାରିଛି, ତାହେଲେ ତାକୁ ମାର। ଯଦି ତୁମ ପାଖରେ ସେଣ୍ଟ୍ରାଲ ଲିଷ୍ଟରେ ନାମ ନାହିଁ, ତାହେଲେ ମାର ନାହିଁ। OBC NCL central list ତୁମେ ଚେକ୍ କରିଦେବ। ତୁମ ଯଦି ନା ସେଠି ଆସୁଛି, ତୁମେ ତାକୁ ଅପସନ୍ସ ମାର। ଯଦି ନାହିଁ, ତାହେଲେ ତାକୁ ତୁମେ ମାରିପାରିବ ନାହିଁ। ଓନ୍ଲି ଜେନେରାଲ ମାରିକି ଆଗକୁ ଯିବ। ତାପରେ ତୁମକୁ ଆସିଯିବ ଡିଜେବିଲିଟି। ତୁମର ଯଦି PWD ଥିବ, ତାହେଲେ ତୁମେ PWDକୁ ତୁମକୁ ମାରିବ। ତାପରେ ଆସିବ ତୁମର ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍। ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ କେତେ ଅଛି? ତ ଏଠି ଦେଖ, କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଭୁଲ କରନ୍ତି। ଦେଇଥିବେ ସେଠି OBC NCL ଦେଇଥିବେ, ଏଠି ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ରେ 8 lakhs, 9 lakhs, 10 lakhs ପକାଇ ଦେଇଥିବେ। କିନ୍ତୁ OBCର ତ କ୍ରାଇଟେରିଆ ରହୁଛି ବିଲୋ 6.5 ଲାକ୍ସ ରହୁଛି। ତ ତାକୁ ମଧ୍ୟ ତୁମେ ଟିକେ ଧ୍ୟାନ ଦେବ। ତୁମର ଯେଉଁ ଇନକମ୍, ଯେତେବେଳେ ତୁମେ EW certificate ହେଉ, OBC certificate ହେଉ, OBC ମାରୁଛ, କାଟେଗୋରୀ ମାରୁଛ, ତୁମର ସେଥିରେ ଆନୁଆଲ୍ ଇନକମ୍ ଲେଖା ହେଇଥିବ, ଏତିକି ତୁମର ଆନୁଆଲ୍ ଇନକମ୍ ହିଁ ଅଛି। ତୁମେ ତଳେ ଯେତେବେଳେ ଆନୁଆଲ୍ ଇନକମ୍କୁ ଫିଲ୍ଅପ୍ କରୁଛ, ତାକୁ ମଧ୍ୟ ଟିକେ ଧ୍ୟାନ ଦେବ ଯେ ପ୍ରକୃତ ଯଦି OBC category ମାରୁଛି, ତାହେଲେ OBCର ଆନୁଆଲ୍ ଇନକମ୍ଟା କେତେ କ୍ରାଇଟେରିଆ ଆସୁଛି, ସେଇ ହିସାବରେ ତୁମେ ଆନୁଆଲ୍ ଇନକମ୍ ଗୋଟେ ଦେବ। Country place of residence, place of residence କେଉଁଠି ତାକୁ ଦେବ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତୁମେ ଯେଉଁମାନେ ଷ୍ଟୁଡେଣ୍ଟସ୍ ଆଉଟ୍ ଅଫ୍ ଓଡ଼ିଶାରେ ଆମର ରହୁଛନ୍ତି କିମ୍ବା ଅଲଗା କେଉଁଠି ଷ୍ଟେଟ୍ ରହୁଛନ୍ତି, ଅଲଗା କୌଣସି କଣ୍ଟ୍ରି ରହୁଛନ୍ତି, ଚାହୁଁଛନ୍ତି ଷ୍ଟେଟ୍ କାଉନସିଲିଂ ଫଲୋ କରିବା ପାଇଁ, ସେମାନେ ମଧ୍ୟ place of residence ତୁମେ ଓଡ଼ିଶାକୁ ଦେଇପାରିବ। ପ୍ଲେସ୍ ଅଫ୍ ରେସିଡେନ୍ସ ଓଡ଼ିଶା ଦେଇପାରିବ। କଣ୍ଟ୍ରି ଅଫ୍ ରେସିଡେନ୍ସ ତୁମେ ଇଣ୍ଡିଆ ଦେବ। ତାପରେ ତୁମର ଆସିଯିବ ଆଧାର ଡିଟେଲ୍ସ। ଏତିକି ତୁମେ ଫିଲ୍ଅପ୍ କରିନା ଦେଲା ପରେ ତାପରେ ତୁମେ କ୍ୟାପଚର୍ ଦେବ। କ୍ୟାପଚର୍ ଦେଲା ପରେ ତୁମକୁ ନେକ୍ସଟ ସବମିଟ୍ କରିବ। ନେକ୍ସଟ ସବମିଟ୍ କଲା ତୁମକୁ ଆଧାର ଡିଟେଲ୍ସ ଆସିବ। ଯେତେବେଳେ ତୁମକୁ ଆଧାର ଡିଟେଲ୍ସ ଆସିବ, ଆଧାର ଡିଟେଲ୍ସ ତୁମେ ଆଧାର ନମ୍ବର ଦେବ। ଆଧାର ନମ୍ବର ଦେଇସାରିଲା ପରେ ଯେତେବେଳେ ତୁମେ କ୍ୟାପଚର୍ କରୁଛ, ସେଠି ତୁମକୁ 2025ରେ ଆସୁନଥିଲା, ବଟ୍ 2026ରେ ଆସିଯାଉଛି। ତୁମକୁ ଅଟୋମେଟିକ୍ ଆସିଯାଉଛି, କାରଣ ୱାନ୍ ମନ୍ଥ ବିଫୋର୍ NTA ତରଫରୁ ନୋଟିସ୍ ଦିଆଯାଇଥିଲା, ଷ୍ଟୁଡେଣ୍ଟସ୍ ମାନେ ଆଧାରକୁ ତୁମେ ଅପଡ଼େଟ୍ କର, ତୁମେ ଆଧାରକୁ ଅପଡ଼େଟ୍ କର। ଆଧାରକୁ ଅପଡ଼େଟ୍ କରିବା ପାଇଁ ଦିଆହେଇଥିଲା। ଯେତେବେଳେ ଆଧାର ନମ୍ବର ଦେଉଛ, ଆଧାର ନମ୍ବର ଦେଲା ପରେ ତୁମକୁ ଗୋଟିଏ OTP ଆସୁଛି। ଆଧାର ନମ୍ବରରେ ତୁମ ଆଧାର କାର୍ଡ଼ରେ ତୁମର ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ୍ ଅଛି ଆଧାର କାର୍ଡ଼, ଯେଉଁ ମୋବାଇଲ ସହିତ ଲିଙ୍କ୍ ଅଛି, ସେଇ ମୋବାଇଲରେ ଅଟୋମେଟିକ୍ ଗୋଟିଏ OTP ଆସୁଛି। ଯେପର୍ଯ୍ୟନ୍ତ ତୁମେ OTP ଦେଉନାହ, ଆଗକୁ ଫର୍ମ ମୁଭ୍ କରୁନାହିଁ। ତେଣୁ ତୁମ ଆଧାର କାର୍ଡ଼ରେ ଆଧାର ନମ୍ବର ଦେବା ପୂର୍ବରୁ ଦେଖ, ତୁମର କେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ଦିଆହେଇଛି, ଷ୍ଟୁଡେଣ୍ଟସ୍ଙ୍କ ଦିଆହେଇଛି ନା ପ୍ୟାରେଣ୍ଟସ୍ଙ୍କ ଦିଆହେଇଛି। କିଛି ଷ୍ଟୁଡେଣ୍ଟସ୍ମାନଙ୍କ ତ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ଷ୍ଟୁଡେଣ୍ଟସ୍ଙ୍କର, କିନ୍ତୁ ପ୍ୟାରେଣ୍ଟସ୍ଙ୍କର ମୋବାଇଲ ନମ୍ବର ଦିଆହେଇଛି। ତ ସେଠି ପ୍ୟାରେଣ୍ଟସ୍ଙ୍କ ପାଖରେ ରଖ ଯେ ତାଙ୍କ ପ୍ୟାରେଣ୍ଟସ୍ OTP କ'ଣ ଆସୁଛି। ଆଧାର କାର୍ଡ଼ର ନମ୍ବର ଦେଲା ପରେ ଆଧାର କାର୍ଡ଼ର OTP ଆସିବ। OTP ଦେଲା ପରେ ଆଧାର ଡିଟେଲ୍ସ ଆସିଯାଉଛି। ତୁମର ଆଧାର କାର୍ଡ଼ର ଫଟୋ, ତୁମର ନେମ୍, ତୁମର ଫାଦର୍ସ ନେମ୍, ତୁମର ଡେଟ୍ ଅଫ୍ ବାର୍ଥ, ତୁମର ଘର ଆଡ୍ରେସ୍, ତୁମ ଆଧାର କାର୍ଡ଼ରେ ଯାହା ଅଛି ଡିଟେଲ୍ସ ଆଉ ଥରେ ଆସିଯାଉଛି। ତୁମ ଡିଟେଲ୍ସକୁ ଆଉ ଥରେ ଦେଖ ତାକୁ, ତାପରେ ପୁଣି ସବମିଟ୍ କରି ଆଗକୁ ଚାଲ। ତୁମ ଆଧାର କାର୍ଡ଼ ଦେଇସାରିଲା ପରେ ତାପରେ ତୁମକୁ ଆଧାର କାର୍ଡ଼ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତୁମ ସେଇ ଯେଉଁ ଆଧାର କାର୍ଡ଼ ଡିଟେଲ୍ସ ଆସୁଛି, ସେମାନେ ମ୍ୟାଚ୍ କରିବା ପାଇଁ ରଖୁଛନ୍ତି ଯେ ତୁମ ଯେଉଁ ଆଧାର ଡିଟେଲ୍ସ ଅଛି, ତୁମେ ଯେଉଁ ଅଲଗା ଫିଲ୍ଡ ସବୁ ଫିଲ୍ଅପ୍ କରୁଛ, ତା ସହିତ ସେମାନେ ଟିକେ ମ୍ୟାଚ୍ କରିବେ ଯେ ତୁମର ଫଟୋ ସହିତ ଆଧାର କାର୍ଡ଼ ଫଟୋ ମ୍ୟାଚ୍ କରୁଛି ନା ନାହିଁ, ତୁମର ନେମ୍ ହେଲା, ଡେଟ୍ ଅଫ୍ ବାର୍ଥ ହେଲା, ଏସବୁ ଜିନିଷ ତୁମକୁ ମ୍ୟାଚ୍ କରୁଛି ନାହିଁ, ତାକୁ ମ୍ୟାଚ୍ କରାହେବ ଇନ୍ ଫ୍ୟୁଚର୍। ତୁମକୁ ଯେତେବେଳେ କାଉନସିଲିଂ ହେଉ କିମ୍ବା ତାଙ୍କର ଏକ୍ଜାମ୍ ତରଫ NTA ତରଫ ସେଇଟା ମ୍ୟାନେଜ୍ କରାଯିବ। ସେଥିପାଇଁ ଆଧାରର ଡିଟେଲ୍ସ ମଧ୍ୟ ଆସିଯାଉଛି। ତାପରେ ନେକ୍ସଟ ପଏଣ୍ଟ ଆସିଯିବ exam and centre details। Exam and centre details ମଧ୍ୟ ଆସିଯିବ। ଏ ମଧ୍ୟ ଗୋଟେ very important point. Exam centre ଡିଟେଲ୍ସରେ ତୁମେ କ୍ୱେଶ୍ଚିନ୍ସ ପେପର୍, କେଉଁ ଟାଇପ୍ର କ୍ୱେଶ୍ଚିନ୍ ପେପର୍ ତୁମେ ଦେବା ପାଇଁ, ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ବୋଥ୍ ଲାଙ୍ଗୁଏଜରେ ଦେଇପାରିବେ, ଇଂଲିଶରେ ଦେଇପାରିବେ, ଓଡ଼ିଆରେ ଚାହିଁଲେ ଦେଇପାରିବେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଇଂଲିଶ ଦେଉଛନ୍ତି, ତାଙ୍କୁ ଓନ୍ଲି ଇଂଲିଶର କ୍ୱେଶ୍ଚିନ୍ ପେପର୍ ମିଳିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଉଛନ୍ତି, ଯଦି ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆକୁ କ୍ଲିକ୍ କରୁଛନ୍ତି, ତାହେଲେ ଓଡ଼ିଆ ସହିତ ଇଂଲିଶ ଆସିଯିବ। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ରିଜନାଲ୍ ଲାଙ୍ଗୁଏଜକୁ କ୍ଲିକ୍ କରୁଛନ୍ତି, ତା ସହିତ ସେମାନଙ୍କର ଇଂଲିଶ ମ୍ୟାଣ୍ଡେଟୋରୀ କମ୍ପଲସରି ଆସିଯିବ। ଯଦି ଓନ୍ଲି ଇଂଲିଶ କ୍ଲିକ୍ କରୁଛନ୍ତି, ଆଉ କୌଣସି ରିଜନାଲ୍ ଲାଙ୍ଗୁଏଜ ଆସିବ ନାହିଁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଲାଙ୍ଗୁଏଜ ଦେବା ପାଇଁ ଚାହୁଁଛନ୍ତି ଏକ୍ଜାମ୍, ରାଇଟ୍ ଲେଫ୍ଟ ସାଇଡ଼୍ରେ ଯଦି ଓଡ଼ିଆର କ୍ୱେଶ୍ଚିନ୍ସ ଆସୁଛି, ରାଇଟ୍ ସାଇଡ଼୍ ତାହେଲେ ସେଇ ସେମ୍ କ୍ୱେଶ୍ଚିନ୍ଟା ଇଂଲିଶରେ ମଧ୍ୟ ତୁମ ପାଇଁ ଆସିଯିବ। ତ ଯଦି ମାନେ ଓଡ଼ିଆରେ ଦେବା ପାଇଁ ଚାହୁଁଥିବ, ତୁମକୁ ଓଡ଼ିଆ ଇଂଲିଶ ବହୁତ କ୍ୱେଶ୍ଚିନ୍ସ ଆସିଯିବ। ଯେଉଁମାନେ ଓନ୍ଲି ଇଂଲିଶ ଦେବା ପାଇଁ ଚାହୁଁଥିବ, ତୁମକୁ ଓନ୍ଲି ଇଂଲିଶ ଆସିଯିବ। ତାପରେ ତୁମେ ସିଟି ଚେଞ୍ଜ କରିବ, ତୁମର ଏକ୍ଜାମ୍ କେଉଁ ସିଟିରେ ତୁମେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ସେଣ୍ଟର ଦେବା ପାଇଁ ଚାହୁଁଛ, କେଉଁ ଷ୍ଟେଟ୍ରେ ତୁମେ ଦେବା ପାଇଁ ଚାହୁଁଛ। ତିନୋଟି ଅପସନ୍ ତୁମକୁ ଦିଆହେଉଛି। ତୁମେ ଯଦି ଓନ୍ଲି ଓଡ଼ିଶା ଦେବା ପାଇଁ ଚାହୁଁଛ, ଓଡ଼ିଶା, ଓଡ଼ିଶା, ଓଡ଼ିଶା ଷ୍ଟେଟ୍ ଦେବ। ତୁମେ ଭୁବନେଶ୍ୱର, କଟକ, ରାଉରକେଲା ଦେଇପାର, ଭୁବନେଶ୍ୱର, କଟକ, ଢେଙ୍କାନାଳ ଦେଇପାରିବ। ତୁମେ ଯେଉଁ ସିଟିରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଯେଉଁ ସିଟିରେ ତୁମେ ମେ ମାସରେ ମେ 3 ବେଳକୁ ଆଭେଲେବୁଲ୍ ଥିବ, ତୁମର ନିଜର ସିଟି ଯେଉଁଟା ରହୁଛି, ପ୍ଲେସ୍ ଅଫ୍ ରେସିଡେନ୍ସ ଯେଉଁଠି ରହୁଛି, ତୁମେ ଯଦି ଠିକ୍ ଏକ୍ଜାମ୍ ଟାଇମ୍ରେ ସେଇ ରେସିଡେନ୍ସ ପାଖରେ ପାଇଁ ଚାହୁଁଛ, ତାହେଲେ ତୁମେ ସେଠି ଦେଇପାରିବ। ତୁମର ଥିବ ସିଟି ବରଗଡ଼ରେ ଥିବ ତୁମର ସେଣ୍ଟର, କିନ୍ତୁ ତୁମେ ସେଇ ଟାଇମ୍ରେ ଭୁବନେଶ୍ୱର ରହୁଥିବ, ତୁମେ ତ ଡିଷ୍ଟାନ୍ସ ଯିବା ପାଇଁ ସବୁବେଳେ ତୁମେ ଚେଷ୍ଟା କରିବ ସେଇ ସିଟି ସେଣ୍ଟରକୁ ଦିଅ ଯେଉଁଠି ତୁମକୁ କମ୍ୟୁନିକେସନ୍ ଦୃଷ୍ଟିରୁ ସୁବିଧା ହେବ, ଯେଉଁ ପାଖାପାଖି ତୁମର ଏକ୍ଜାମ୍ ସେଣ୍ଟର ପଡ଼ୁଥିବ, ତୁମକୁ only 5 to 7, 10 kilometre ଭିତରେ ତୁମକୁ କମ୍ୟୁନିକେସନ୍ ପଡ଼ୁଥିବ। କାରଣ ମେ 3 ଏକ୍ଜାମ୍ ହେବ, ବହୁତ ସାରା ସେତେବେଳକୁ ହେଭି ୱେଭ୍ ହେଉଥିବ। ତେଣୁ ତୁମକୁ ପାଖାପାଖି ଦିଅ ସେଣ୍ଟର, ଯେଉଁ ଟାଇମ୍ରେ ତୁମେ ସେଇ ଟାଇମ୍ରେ ଆଭେଲେବୁଲ୍ ଥିବ, ତୁମକୁ ଯେମିତି କମ୍ୟୁନିକେସନ୍ ପାଇଁ ସୁବିଧା ହେବ, ତୁମେ ତିନୋଟି ସେଣ୍ଟର ତାକୁ ତୁମେ ଚୁଜ୍ କରିପାରିବ। ତାପରେ ଆସିଯିବ ଫାଦର ଆଣ୍ଡ ମଦରଙ୍କର ଅକୁପେସନ୍, ଆନୁଆଲ୍ ଇନକମ୍। ଫାଦର କ'ଣ କରନ୍ତି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କେଉଁଠି ଜବ୍ କରନ୍ତି, ତାଙ୍କର ଆନୁଆଲ୍ ଇନକମ୍ କେତେ? ମଦର କ'ଣ କରନ୍ତି, ତାଙ୍କର ଆନୁଆଲ୍ ଇନକମ୍। ଯଦି ମଦର ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ହାଉସ୍ ୱାଇଫ୍ ଲେଖିଦେବ, ଆନୁଆଲ୍ ଇନକମ୍ ତୁମେ ଜିରୋ ପକାଇ ଦେଇପାରିବ। ଏତିକି ଡିଟେଲ୍ସ ଆସିଗଲା ପରେ ନେକ୍ସଟ ଷ୍ଟେପ୍କୁ ଆସିଯିବ ତୁମର exemption qualification details, qualification details। Exemption qualification details ତୁମର ଆସିବ ଫାଷ୍ଟ ଟେନ୍ଥର। ଟେନ୍ଥ ଯେଉଁ ଡିଟେଲ୍ସ ଆସିଗଲା, ଟେନ୍ଥ ଡିଟେଲ୍ସ ତୁମକୁ କ'ଣ ମାଗିବ? ଏବେ ପାସ୍ କରିଛ ନା ନାହିଁ, ପାସ୍ ଇୟର୍ ଅଫ୍ ପାସିଂ, ତୁମେ କେଉଁ ଇୟର୍ରେ ପାସ୍ କଲ, କେଉଁ ସ୍କୁଲରେ ତୁମେ ପଢ଼ୁଥିଲ, ତୁମ ସ୍କୁଲଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଅଛି, କେଉଁ ତୁମର ବୋର୍ଡ଼ ଅଛି, CBSE board, CHSE board, ISS, କେଉଁ ବୋର୍ଡ଼ରୁ ପାସ୍ କଲ, କେଉଁ ଷ୍ଟେଟ୍ରୁ ପାସ୍ କଲ, କେଉଁ ଡିଷ୍ଟ୍ରିକ୍ଟରୁ ପାସ୍ କଲ, ସ୍କୁଲର ନେମ୍ କ'ଣ, ସ୍କୁଲର ଆଡ୍ରେସ୍ କ'ଣ, ସ୍କୁଲର ପିନ୍କୋଡ଼୍ କ'ଣ, ତୁମର 10thର ରୋଲ୍ ନମ୍ବର କ'ଣ ଅଛି, ଟୋଟାଲ୍ କେତେ ମାର୍କ ପରସେଣ୍ଟେଜ୍ ତୁମ ରେଜଲ୍ଟ ବାହାରିଥିଲା ନା CGPAରେ ତୁମ ରେଜଲ୍ଟ ବାହାରିଥିଲା, କେଉଁ ମୋଡ଼ରେ ତୁମ ରେଜଲ୍ଟ ବାହାରିଥିଲା, ତୁମର ଟୋଟାଲ୍ ମାର୍କ କେତେ, ଆଉଟ୍ ଅଫ୍ ମାର୍କ କେତେ ଥିଲା, କେତେ ମାର୍କ ତୁମେ ଅବଟେନ୍ କରିଛ, ତୁମର ପରସେଣ୍ଟେଜ୍ ଅଫ୍ ମାର୍କ କେତେ, ଅଲ୍ ଡିଟେଲ୍ସ ଏତିକି ପଏଣ୍ଟ ତୁମକୁ ମାଗୁଛି। ଏତିକି ଫିଲ୍ଅପ୍ କରି ତୁମେ ପୁଣି ଆଗକୁ ଯିବ। ତାପରେ ତୁମକୁ ମାଗିବ 12th details. 12th details ସେପରି ତୁମକୁ ପାସ୍ କରିଛ ନା ଆପିୟରିଂ କରିଛ। ତୁମେ ଯଦି 2026ରେ +2 ଏକ୍ଜାମ୍ ଦେଉଛ, ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ ଦେବ, ତୁମେ ଆପିୟରିଂ ମାରିପାରିବ। ତୁମେ ଯଦି ଅଲରେଡ଼ି ପାସ୍ କରି ସାରିଛ, +2 ଏକ୍ଜାମ୍ ପାସ୍ କରି ସାରିଛ, ତାହେଲେ ତୁମେ ପାସ୍ ଦେଇପାରିବ। ପାସ୍ ଦେବ। ପାସ୍ ଦେଲା ପରେ ତୁମକୁ କେଉଁ ଇୟର୍ରେ ପାସ୍ କଲେ ତାକୁ ଦେବ। ତାପରେ ଆସିବ ଏକ୍ଜାମିନେସନ୍ କୋଡ଼୍। ଏଠି ଏକ୍ଜାମିନେସନ୍ କୋଡ଼୍ ମାଗୁଛି, 1 ଟୁ 7 ପର୍ଯ୍ୟନ୍ତ କୋଡ଼୍ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2026ରେ ନିଟ୍ ଏକ୍ଜାମ୍ ଦେବେ, 2026ରେ +2 ବୋର୍ଡ଼ ଏକ୍ଜାମ୍ ଦେବେ, +2 ସାଇନ୍ସର ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ଦେବେ, ତା ସହିତ ନିଟ୍ ଏକ୍ଜାମ୍ ଦେବେ, ସେମାନେ ଆପିୟରିଂ ଷ୍ଟୁଡେଣ୍ଟସ୍ ଥିବେ, ସେମାନେ 01କୁ କୋଡ଼୍ ହିସାବରେ ମାରିବେ। ଅଲ୍ ଆପିୟରିଂ ଷ୍ଟୁଡେଣ୍ଟସ୍ ଯେଉଁମାନେ 2026ରେ +2 ଏକ୍ଜାମ୍ ଦେବେ, ସେମାନେ ଉପରେ ଆପିୟରିଂ ମାରିଥିବେ, +2 ପାସ୍ କରିନଥିବେ, ଉପରେ ଆପିୟରିଂ କ୍ଲିକ୍ କରିଥିବେ, ସେମାନଙ୍କୁ 01 କୋଡ଼୍ ମାରିବାକୁ ପଡ଼ିବ। ଅଲ୍ ପାସ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ +2 ସାଇନ୍ସ ପାସ୍ କରିସାରିଛନ୍ତି ଅପ୍ ଟୁ 2026 ସୁଦ୍ଧା, ସେମାନେ 02 କୋଡ଼୍ ମାରିବେ। ଯଦି ଫର୍ ଏକ୍ଜାମ୍ପଲ୍ ଆସିଯିବ, ଯେଉଁମାନେ ଆମେ ପାସ୍ କରିନାହାନ୍ତି, +2 ଆପିୟରିଂ କରୁଛନ୍ତି, ଯେତେବେଳେ ସେମାନେ +2 ସାଇନ୍ସ ଏକ୍ଜାମ୍ ଦେବେ, ଫର୍ ଏକ୍ଜାମ୍ପଲ୍ କୌଣସି ତାଙ୍କ ସବଜେକ୍ଟ କିଛି ଖରାପ ହେଇଗଲା, ତାଙ୍କର +2 ପରସେଣ୍ଟେଜରେ ଟିକେ ମାର୍କ କମ୍ ରହିଲା, ବଟ୍ ଗୋଟେ ନିଟ୍ ମାର୍କ ଭଲ ଆସିଲା, ତ ସେଠି ଷ୍ଟୁଡେଣ୍ଟମାନଙ୍କୁ କାଉନସିଲିଂ ଫଲୋ କରିବାକୁ ନ ପଡ଼ିପାରେ। କାରଣ ସେମାନଙ୍କର ଯେହେତୁ ଆପିୟରିଂ ଷ୍ଟୁଡେଣ୍ଟମାନଙ୍କୁ ସେଠି ଦିଆହେଉଛି, ଚାନ୍ସ ଦିଆହେଉଛି ନିଟ୍ ଏକ୍ଜାମ୍ ଦେବା ପାଇଁ। ଯଦି ତୁମ +2ରେ ଫେଲ୍ ହେଇଗଲା କିମ୍ବା +2 ପରସେଣ୍ଟେଜ କମିଗଲା, ତାହେଲେ ତୁମ କାଉନସିଲିଂରେ ଯେତେବେଳେ ପାର୍ଟିସିପେଟ୍ କରିବ, ତୁମକୁ ସେଠି ଆଉଟ୍ କରିଦିଆପାରେ, କିନ୍ତୁ ତୁମେ ନିଟ୍ ଏକ୍ଜାମ୍ ଦେଇପାରିବ। ଯେହେତୁ ତୁମେ ଆପିୟରିଂରେ ଅଛ, ତୁମେ ଜାଣ ତୁମ +2 କେତେ ମାର୍କ ଅଛି, ସେଥିପାଇଁ 01 କୋଡ଼୍ ଦିଆହେଉଛି। ଯେଉଁମାନେ ଅଲ୍ ପାସ୍ ଷ୍ଟୁଡେଣ୍ଟସ୍ କରିସାରିଛ, ସେମାନେ 02 କୋଡ଼୍ ମାରିପାରିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲଗା କୋର୍ସରେ କରିଛ, କିଏ ଆପଣଙ୍କର କିଏ ପାରାମେଡ଼ିକାଲ କୋର୍ସରେ ହେଲା, ନର୍ସିଂ କୋର୍ସ ହେଲା, BSc nursing course ହେଲା, ଫାର୍ମାସି କୋର୍ସ ହେଲା, ତୁମେ ଦେଖ ତାକୁ ମଧ୍ୟ ଗଲା ତୁମର 3 ପାଖେ କୋଡ଼୍ ଅଛି, ତାକୁ ମାରିବ। 7 କୋଡ଼୍ ଆମର ଆଉଟ୍ ଅଫ୍ କଣ୍ଟ୍ରି ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି। 5 6 କୋଡ଼୍ ଦୁଇଟା ରହୁଛି। ଯେଉଁମାନେ BSc +2 BSc ଯେଉଁମାନେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିସାରିଛନ୍ତି, ଯେଉଁମାନେ BSc first year admission first year pass କରିସାରିଥିବ, ସେମାନେ 5 କୋଡ଼୍ ମାରିପାରିବ। ଯେଉଁମାନେ BSc complete କରିସାରିଥିବ, 6 କୋଡ଼୍ ମାରିପାରିବ। ତ ଏଇ କୋଡ଼୍ଟା ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କରିବ ନାହିଁ। ଯଦି ତୁମେ କୋଡ଼୍କୁ ନେଇ କନଫ୍ୟୁଜ୍ ହେଉଛ, ପ୍ରତ୍ୟେକ କୋଡ଼୍ରେ ଡିସ୍କ୍ରିପ୍ସନ୍ ଦିଆହେଇଛି ଯେ ତୁମେ କ'ଣ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତୁମେ ସେ ହିସାବରେ କୋଡ଼୍ ମାରିବା ପାଇଁ। ତୁମେ ଯଦି କନଫ୍ୟୁଜ୍ ହେଉଛ, 02 କୋଡ଼୍ ଆରାମସେ ମାର, କିଛି ତୁମକୁ ଅସୁବିଧା ହେବ ନାହିଁ। ତୁମେ +2 ପାସ୍ କରିସାରିଛ, BSc continue କରୁଛ, ସେକେଣ୍ଡ ଇୟର୍ ହେଇଯାଇଛି, ଫାର୍ଷ୍ଟ ଇୟର୍ ହେଇଯାଇଛି, 2026ରେ BSc first admission କରିଛ, ତୁମେ ଏନି ଟୁ କୋଡ଼୍କୁ ମାରିଦେବ, କିଛି ତୁମ ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ ନାହିଁ କୋଡ଼୍କୁ ପଢ଼ିକି ମାରିବା ପାଇଁ ଚାହୁଁଛ ତୁମର ଏ ହିସାବରେ, ତାହେଲେ ତୁମେ ଅଲ୍ କୋଡ଼୍କୁ ପଢ଼। ପାଖାପାଖି ଆମେ ଯାହା ଭାବୁଛୁ 1 2 3 ତ ଆମର ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଖାପାଖି ଆସୁନି। 5 6, 1 2 5 6, ଏଇ ଚାରୋଟି କୋଡ଼୍ ଆମ ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଖରେ ରହିବ। ଏଇ ଚାରୋଟି କୋଡ଼୍ ଭିତରେ ତୁମେ ଏନି କୋଡ଼୍କୁ ମାରିପାରିବ। ଯଦି ତୁମେ BSc ଯେଉଁମାନେ କରୁଛନ୍ତି, 5 6 ଭିତରେ ସେମାନେ ମାରିବେ। ଯେଉଁମାନେ ପାରାମେଡ଼ିକାଲ କରୁଛନ୍ତି, 3 4 କୋଡ଼୍ ଭିତରେ ଦେଖିବେ। ଯେଉଁମାନେ ଆପିୟରିଂ ଷ୍ଟୁଡେଣ୍ଟସ୍ 1 କୋଡ଼୍, ଯେଉଁମାନେ ପାସ୍ କରିସାରିଛନ୍ତି 2 କୋଡ଼୍। ଏତିକି କୋଡ଼୍ ମାରିଲା ପରେ ତୁମେ ସ୍କୁଲର ଡିଟେଲ୍ସ, +2 ସାଇନ୍ସର ଡିଟେଲ୍ସ, କେଉଁଠି ତୁମେ ସ୍କୁଲରେ ପଢ଼ୁଥିଲ, କେଉଁ ସ୍କୁଲରୁ ପାସ୍ ଆଉଟ୍ କରିଛ, ସ୍କୁଲର ଆଡ୍ରେସ୍ କ'ଣ, ସ୍କୁଲ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଆସୁଛି ନା ସେମି ପ୍ରାଇଭେଟ୍ ଆସୁଛି, କେଉଁ ପରସେଣ୍ଟେଜ୍ ତୁମେ +2ରେ ପାସ୍ କଲ, CGPAରେ ପାସ୍ କଲ ନା ପରସେଣ୍ଟେଜ୍ ମୋଡ଼ରେ ପାସ୍ କଲ, ସ୍କୁଲର ନେମ୍ କ'ଣ, ସ୍କୁଲର ଆଡ୍ରେସ୍, ସ୍କୁଲର ପିନ୍କୋଡ଼୍, ବୋର୍ଡ଼ CBSE board ନା CHSE board ନା ICSE board, out of କେତେ ମାର୍କ ତୁମର ଥିଲା ମାର୍କସିଟ୍ରେ, ତୁମେ କେତେ ମାର୍କ ଅଭିନୟ କରିଛ, ତୁମର ପରସେଣ୍ଟେଜ୍ କେତେ ଅଛି, ଅଲ୍ ଡିଟେଲ୍ସ ତୁମେ ସେଠି ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏତିକି ଡିଟେଲ୍ସ ତୁମକୁ ଫିଲ୍ଅପ୍ କରିସାରିଲା ପରେ ତାପରେ ତୁମର ଆସିଯିବ ନେକ୍ସଟ ଷ୍ଟେପ୍କୁ, ତୁମକୁ ଆସିଯିବ ଆଡ଼ିସନାଲ୍ ଡିଟେଲ୍ସ। ତୁମେ କ୍ୱାଲିଫିକେସନ୍ 10th and 12thର fill up କରିଦେଲ, ସବମିଟ୍ କଲ। ସବମିଟ୍ କଲା ପରେ ତାପରେ ନେକ୍ସଟ ଆସିଗଲା ତୁମକୁ ଆଡ଼ିସନାଲ୍ ଡିଟେଲ୍ସ। ଆଡ଼ିସନାଲ୍ ଡିଟେଲ୍ସ ତୁମକୁ ବିଶେଷ କିଛି ଅସୁବିଧା ପଏଣ୍ଟ ନାହିଁ। ତୁମେ ଆରୁ ଯଦି ଯେଉଁମାନେ ଯାଆଁଳା ପିଲା ଥିବେ, ବହୁତ ଭାଇ ଭଉଣୀ ସେମିତି ଥିବେ, ଏକା ଟାଇମ୍ରେ ବର୍ନ ହେଇଥିବେ, କିମ୍ବା ଯାଆଁଳା ପିଲା ଟୁଇନ୍ ପିଲାଙ୍କ ପାଇଁ ଦିଆହେଇଛି, ଆଉ ଟୁଇନ୍ ତୁମେ ୟେସ୍ ନୋ କରିପାରିବ। ପ୍ଲେସ୍ ଅଫ୍ ବାର୍ଥ, ତୁମେ କେଉଁଠି ଜନ୍ମ ହେଇଥିବ ତାକୁ ମଧ୍ୟ ଦେଇପାରିବ। ତୁମ କେଉଁ ଯେଉଁ ପ୍ଲେସ୍ ଅଫ୍ ବାର୍ଥ ଥିଲା, ତୁମର କେଉଁ ଷ୍ଟେଟ୍ରୁ ଥିଲା, କେଉଁ ଷ୍ଟେଟ୍ରେ ତୁମେ ଜନ୍ମ ହେଇଥିଲ, କେଉଁ ଡିଷ୍ଟ୍ରିକ୍ଟରୁ ଜନ୍ମ ହେଇଥିଲ, ତାକୁ ମଧ୍ୟ ତୁମେ ସେଠି ଫିଲ୍ଅପ୍ କରିବ। ତାପରେ ଆସିଯିବ ତୁମର parents contact details। Parents contact additional contact details ଗୋଟେ ଦିଆହେଉଛି। ଆଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସରେ ତୁମ ସେଥିରେ ପ୍ୟାରେଣ୍ଟସ୍ଙ୍କର ମାଗୁଛି। ଆଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସ ଅଛି, ତୁମେ ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ଦେଇଥିବ ଫାଷ୍ଟ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଆଡ୍ରେସ୍ରେ, ଏଠି ତୁମକୁ ଅଲଗା ମୋବାଇଲ୍ ନମ୍ବର, ଅଲଗା ଇମେଲ୍ ID ମଧ୍ୟ ଦେବାକୁ ପଡ଼ିବ। ଯଦି ସେଠି ତୁମେ ଷ୍ଟୁଡେଣ୍ଟସ୍ଙ୍କର ଦେଇଛ, ତାହେଲେ ଏଠି ପ୍ୟାରେଣ୍ଟସ୍ଙ୍କର ଦିଅ। ସେଠି ଯଦି ପ୍ୟାରେଣ୍ଟସ୍ଙ୍କର ଦେଇଛନ୍ତି ଫାଦରଙ୍କର, ତାହେଲେ ଏଠି ଯେଉଁ ମାଗୁଛି ମୋବାଇଲ୍ ନମ୍ବର, ଇମେଲ୍ ID, ସେଠି ତୁମକୁ ମଦର୍ସଙ୍କର ଦେବାକୁ ପଡ଼ିବ। କାରଣ ଯଦି ସେ ସେମ୍ ଦେବ, ରିପିଟ୍ ଦେବ, ସେ ମୋବାଇଲ୍ ଅଟୋମେଟିକ୍ ସେ ନେବ ନାହିଁ। ଏଠି ତୁମେ ଗୋଟେ ଆଡ଼ିସନାଲ୍ ଦିଆହେଉଛି, ଯଦି କିଛି ତୁମ ସେ mobile number future in future କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତୁମେ ସେ ମୋବାଇଲ୍ ନମ୍ବର ହୁଏତ କିମ୍ବା ଇମେଲ୍ ଆଇଡ଼ିକୁ ତୁମେ ୟୁଜ୍ କରିପାରିବ। ସେଥିପାଇଁ ଆଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସ ମଗା ହେଉଛି। ସେଠି ପ୍ୟାରେଣ୍ଟସ୍ଙ୍କର ମୋବାଇଲ୍ ନମ୍ବର ଆଣ୍ଡ ପ୍ୟାରେଣ୍ଟସ୍ଙ୍କର ଇମେଲ୍ ID ଦେବ। ଦେଲା ପରେ ବୋଥ୍ ମୋବାଇଲ୍ ନମ୍ବର ଆଣ୍ଡ ଇମେଲ୍ ଆଇଡ଼ିରେ OTP ଆସିବ। OTP ଆସିବ, OTP ଦେଲା ପରେ ତୁମକୁ ନେକ୍ସଟକୁ ସବମିଟ୍ ହେବ। ଯେପର୍ଯ୍ୟନ୍ତ ମୋର OTP ଆସିନାହିଁ, ତୁମ ନେକ୍ସଟକୁ ସବମିଟ୍ ହେବ ନାହିଁ। ତ ଏମର୍ଜେନ୍ସି କଣ୍ଟାକ୍ଟ ଡିଟେଲ୍ସରେ ତୁମକୁ ଫାଦରଙ୍କର ମୋବାଇଲ୍ ନମ୍ବର କିମ୍ବା ମଦରଙ୍କର, ପ୍ୟାରେଣ୍ଟସ୍ଙ୍କର ତୁମର ଯାହା ମୋବାଇଲ୍ ନମ୍ବର, ଇମେଲ୍ ଦିଅ। କିଛି ଷ୍ଟୁଡେଣ୍ଟସ୍ ମାନେ ଥାନ୍ତି, ମନ ଇଚ୍ଛା ଅଲଗା ଅଲଗା ପିଲାଙ୍କର ପକାଇ ଦିଅନ୍ତି। ସେମିତି ପକାଇବ ନାହିଁ। ସବୁବେଳେ ପ୍ୟାରେଣ୍ଟସ୍କୁ ପଚାରିକି, ଫାଦର ମଦରଙ୍କୁ ପଚାରିକି ତାଙ୍କର mobile number, email ID and OTP ଦେବ। ଯେତେବେଳେ ତୁମେ କୌଣସି ମୋବାଇଲ୍ ନମ୍ବର, ଇମେଲ୍ ୟୁଜ୍ କରୁଛ, ନିଜ ଫ୍ୟାମିଲି ଭିତରେ ହିଁ ଫାଦର, ମଦର, ଷ୍ଟୁଡେଣ୍ଟସ୍ ଏଇ ତିନି ଜଣଙ୍କୁ ୟୁଜ୍ କର। ବାହାର କାହାରି ବି ୟୁଜ୍ କର ନାହିଁ। ଚାହେ କୌଣସି କୋଚିଂ ସେଣ୍ଟର ହେଉ, କୌଣସି ସାର୍ଙ୍କର ହେଉ, କୌଣସି ଫ୍ରେଣ୍ଡ ହେଉ, କାହାରି ବି ୟୁଜ୍ କର ନାହିଁ। କାରଣ ତୁମେ ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିକୁ ୟୁଜ୍ କରିଥାଅ, ତ ଇନ୍ ଫ୍ୟୁଚର୍ ତୁମକୁ ସେଇ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି ହିଁ ତୁମକୁ ସବୁ ୱାର୍କିଂ କରିବାକୁ ପଡ଼ିବ। ତୁମକୁ ମେଡ଼ିକାଲ କଲେଜ ମାନଙ୍କରେ ସେଇ ମୋବାଇଲ୍ ନମ୍ବର, ଇମେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ସେଠି ଅଟୋମେଟିକ୍ OTP ମଧ୍ୟ ଆସିବ। ତେଣୁ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି ସବୁବେଳେ ନିଜର ହଉ କିମ୍ବା ନିଜ ପ୍ୟାରେଣ୍ଟସ୍ଙ୍କର ଦିଅ, ଯେଉଁଥିରେ ତୁମେ OTP receive କରିପାରୁଥିବ ଆଣ୍ଡ ଇମିଡ଼ିଏଟଲି OTP ଦେଲେ ତୁମେ ଆଗକୁ ତୁମର ଫର୍ମ ମୁଭ୍ କରିପାରୁଥିବ। ଏନି ଫର୍ମ, ଆପ୍ଲିକେସନ୍ ଫର୍ମ ହେଉ କିମ୍ବା ତୁମର କାଉନସିଲିଂ ମାଧ୍ୟମରେ ଫର୍ମ ହେଉ। ଏତିକି କଲା ପରେ ତାପରେ ତୁମର ଆସିଯିବ ଲାଇଭ୍ ଫଟୋ। ଲାଇଭ୍ ଫଟୋ ଯେଉଁଟା 2026ରେ ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼୍ କରାଗଲା, 2025ରେ ନଥିଲା ଏ ଲାଇଭ୍ ଫଟୋ। ଲାଇଭ୍ ଫଟୋ ତୁମେ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଦେବ, ସେଠି ତୁମେ ଯଦି ୱେବ୍ କ୍ୟାମେରା ଥିବ, ୱେବ୍ କ୍ୟାମେରା ମାଧ୍ୟମରେ ତୁମେ ଫଟୋକୁ କ୍ୟାପଚର୍ କରିପାରିବ। ଯଦି ତୁମର ୱେବ୍ କ୍ୟାମେରା ନାହିଁ, ଗୋଟିଏ ବାରକୋଡ଼ ମଧ୍ୟ ଦିଆହେଇଛି। ଯେଉଁ ବାରକୋଡ଼ ଅଛି, ବାରକୋଡ଼ ଦିଆହେଇଛି, ବାରକୋଡ଼କୁ ମଧ୍ୟ ତୁମେ ସ୍କାନ୍ କରି ଫଟୋ କ୍ୟାପଚର୍ କରିପାରିବ। ସବୁବେଳେ ତୁମେ ଦେଖିବ, ଆଧାର କାର୍ଡ଼ରେ ତୁମର ଯେଉଁ ଫଟୋଗ୍ରାଫ ଅଛି, ସେଇ ଟାଇପ୍ର ଫଟୋ ତୁମକୁ ଦେବା ପାଇଁ ଚେଷ୍ଟା କରିବ। ଯଦି ତୁମ ଆଧାର ଫଟୋ ଅପଡ଼େଟ୍ ଅଛି, ତୁମେ ଯଦି ଆଧାର ଛୋଟ ଟାଇମ୍ରେ ବେଳର ଫଟୋ ରହିଯାଇଥିବ, ତୁମେ ଯେଉଁ ଆପ୍ଲିକେସନ୍ ଟାଇମ୍ରେ ଯେଉଁ ଫଟୋ ଅପଲୋଡ଼ କରିବ, ସେଇ ଫଟୋ ଯେଉଁ କରିବ, ସେଇ ଟାଇପ୍ର ଫଟୋ ପୁରା ଫେସ୍ ତୁମ ଥିବ, ଫେସ୍ 80% ଫେସ୍ ତୁମ ଦେଖାଯାଉଥିବ। ଟିକେ କ୍ୟାମେରା ଠାରୁ କିଛି ପିଲାଙ୍କର ନଉନି ଲାଇଭ୍ ଫଟୋ, ଟିକେ କ୍ୟାମେରାଟା ତୁମେ ପାଖରେ ରଖିବ, ଯେମିତି ତୁମ ଫଟୋ କ୍ଲିୟର ଟିକେ, ଯେ ପାସପୋର୍ଟ ସାଇଜ୍ ଫଟୋ ତୁମର ଯେମିତି ଆସୁଛି, ସେଇ ଟାଇପ୍ର ତୁମେ ଫଟୋ କ୍ୟାଚ୍ କରିବା ପାଇଁ ଚେଷ୍ଟା କରିବ। ଯେମିତି ତୁମର ଆଧାର କାର୍ଡ଼ ଯେତିକି ସାଇଜ୍ର ଫଟୋ ଅଛି, ସେତିକି ସାଇଜ୍ର ଫଟୋ କ୍ୟାଚ୍ କରିବା ପାଇଁ ଚେଷ୍ଟା କରିବ। ତୁମର ଅଟୋମେଟିକ୍ ଫଟୋ କ୍ୟାଚ୍ କରୁଛି। ଏଇ ଫଟୋ କ୍ୟାପଚର୍ ଟିକେ ଲାଇଭ୍ ଫଟୋ ପିଲାଙ୍କର ନଉନି, ଯେଉଁମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଥିଲେ କହୁଥିଲେ, କିନ୍ତୁ ଧୀରେ ଧୀରେ ବି ନେଇଯାଉଛି। ତୁମେ ଟିକେ ଟ୍ରାଏ କରିବ। ହୁଏତ ୱେବ୍ କ୍ୟାମେରା କିଛି ପ୍ରୋବ୍ଲେମ୍ ଥାଇପାରେ, କିମ୍ବା ତୁମେ କୌଣସି ସାଇବର କ୍ୟାଫେରେ ଯାଇ ମଧ୍ୟ ଟ୍ରାଏ କରିପାରିବ, କିମ୍ବା ତୁମେ ଯେଉଁ ଦିଆହେଇଛି, ବାରକୋଡ଼ ଦିଆହେଇଛି, ସେ ମାଧ୍ୟମରେ ତୁମେ କରିପାରିବ। ତାପରେ ତୁମେ ରିଫ୍ରେଶ୍ ବଟନ୍କୁ ସେଠି କ୍ଲିକ୍ କରିବ। ଲେଖା ହେଇଛି, ତୁମେ ସବୁ ଯେହେତୁ ଲାଇଭ୍ ଫଟୋ ଯେତେବେଳେ ତୁମେ ଅପଲୋଡ଼ କରୁଛ, ତାକୁ ଯେଉଁ ପଏଣ୍ଟ ଲେଖା ହେଇଛି, ପାଞ୍ଚ ସାତଟି ପଏଣ୍ଟ ଅଛି, ତାକୁ ଭଲ ଭାବରେ ପଢ଼ିଦିଅ। ଯଦି ତୁମେ ଯେତେବେଳେ ଲାଇଭ୍ ଫଟୋକୁ ଅପଲୋଡ଼ କରୁଛ, ସେତେବେଳେ ତୁମକୁ କ'ଣ କ'ଣ ପଏଣ୍ଟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କ'ଣ ତୁମେ କ୍ଲିକ୍ କରିବ, ନହେଲେ ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତୁମେ ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କର ହେଉନି। ତୁମେ ସବୁ ପଏଣ୍ଟ ଯଦି ପଢ଼ିଦେବ, ଷ୍ଟେପ୍ ବାଇ ଷ୍ଟେପ୍ ତୁମେ କ'ଣ କରିବ, ତୁମେ ଜାଣିଦେଇପାରିବ। ତ ଲାଇଭ୍ ଫଟୋ ତୁମେ ରିଫ୍ରେଶ୍ କରିବ। ରିଫ୍ରେଶ୍ କଲା ପରେ ସେ ଦେଖିବ। ତାପରେ ତୁମେ କନଫର୍ମେସନ୍ ମାଗିବ। କନଫର୍ମେସନ୍ ପରେ ୟେସ୍ ଦେବ। ୟେସ୍ ଦେଲା ପରେ ତୁମକୁ ଆଗକୁ ମୁଭ୍ କରିବ। ଯେତେବେଳେ ଆଗକୁ ମୁଭ୍ କରିବ, ତାପରେ ତୁମକୁ ଆସିଯିବ ଡକୁମେଣ୍ଟସ୍ ଅପଲୋଡ଼। ଏତିକି ସେକ୍ସନ୍ ଫିଲ୍ଅପ୍ ହେଇଗଲା ପରେ ତୁମକୁ ଆସିଗଲା ଡକୁମେଣ୍ଟସ୍ ଅପଲୋଡ଼। ଡକୁମେଣ୍ଟସ୍ ଅପଲୋଡ଼ରେ ତୁମକୁ କ'ଣ କରିବ? ସେ ଫଟୋ। କିଛି ଷ୍ଟୁଡେଣ୍ଟସ୍ ମାନେ 2025ରେ 24 ଫଟୋ ରଖିଥାନ୍ତି, ଖାଲି ଏଡ଼ିଟ୍ କରିଦିଅନ୍ତି, ଫଟୋ ପକାଇ ଦିଅନ୍ତି। ସେମିତି ପକାଇବ ନାହିଁ। ସବୁବେଳେ 2026ରେ ଯେତେବେଳେ ତୁମେ ନିଟ୍ ଫର୍ମ ଫିଲ୍ଅପ୍ କରୁଛ, ଆଉ ଥରେ ତୁମେ କୌଣସି ଗୋଟେ ଯାଇକି ଷ୍ଟୁଡ଼ିଓକୁ ଯାଇ ଫଟୋ ତୁମେ ଉଠାଇ ଦିଅ। ଏଠି ତୁମେ ଯେଉଁ ଫଟୋ ଅପଲୋଡ଼ କରିବ, ସେଇ ସେମ୍ ଫଟୋ ତୁମକୁ ଟିଲ୍ MBBS admission ପର୍ଯ୍ୟନ୍ତ ଲାଗିବ। ବାକି ଅଲଗା ଫଟୋ ତୁମକୁ ମଗାଯିବ ନାହିଁ। ତ ଏବେ ତୁମେ ଯେଉଁ ଫଟୋକୁ ପ୍ରିଣ୍ଟ ଅପଲୋଡ଼ କରିବ, ସେ ସେମ୍ ଫଟୋ ତୁମ ପାଖରେ ପାଖାପାଖି ମିନିମମ୍ 30-40 ପାଖାପାଖି ଫଟୋ ତୁମେ ପାଖାପାଖି ଆଭେଲେବଲ୍ ରଖିଦିଅ। କାରଣ ଏଠି ତୁମେ ଫଟୋ ଅପଲୋଡ଼ କରିବ, ତୁମକୁ ଏକ୍ଜାମିନେସନ୍ ମାଧ୍ୟମରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ନେଇ ନେଇଯିବ, ସେଠି ଫଟୋକୁ ପେଷ୍ଟ କରିବ। ତୁମେ ଏକ୍ଜାମିନେସନ୍ ପାଖାପାଖି ଚାରିଟି ପାଞ୍ଚଟି ଫଟୋ ସେଠି ତୁମକୁ ମାଗିବେ। ସେ ସେମ୍ ଫଟୋକୁ ତୁମକୁ କାଉନସିଲିଂରେ ମାଗିବେ। ସେ ସେମ୍ ଫଟୋ ତୁମକୁ କଲେଜ ମାଗିବେ, 10-12 ମାଗିବେ। ଆଜ୍ ପର୍ ନିଟ୍ ଫଟୋ ମାଗାଅ। ନିଟ୍ ଟାଇମ୍ରେ ତୁମେ ଯେଉଁ ଫଟୋ ଅପଲୋଡ଼ କରିଥିଲ, ସେ ସେମ୍ ଫଟୋ ଆମକୁ ପ୍ରିଣ୍ଟ ଆଉଟ୍ ଦରକାର, କଲେଜ ମାଗିବ। ତେଣୁ ତୁମେ ଏବେଠୁ କୌଣସି ଷ୍ଟୁଡ଼ିଓରେ ଫଟୋ ଆରାମସେ ଉଠେଇ ତୁମେ ଫଟୋ ପାଖରେ ପ୍ରିଣ୍ଟ ଆଉଟ୍ କରି ରଖିଦିଅ। କାରଣ ସେ ସେମ୍ ଫଟୋ ତୁମେ ଆଜି ନହେଲେ କାଲି ଯେତେବେଳେ ଆଡ଼ମିସନ୍ ପ୍ରିଣ୍ଟ ଆଉଟ୍ କରିବ। ତେଣୁ ଏବେଠୁ ତୁମେ ଫଟୋକୁ ପ୍ରିଣ୍ଟ ଆଉଟ୍ କରି ରଖିଦିଅ ପାଖରେ। ତୁମେ ଫଟୋ ଅପଲୋଡ଼ କରିବ, ଯାହା କେବି ଦିଆହେଇଛି, JPG ମାଧ୍ୟମରେ ତାକୁ ଫଟୋ ଅପଲୋଡ଼ କରିବ। ତାପରେ ତୁମେ ସିଗ୍ନେଚର୍ ଅପଲୋଡ଼ କରିବ, ନିଜର ହ୍ୟାଣ୍ଡ ସିଗ୍ନେଚର୍ କରିବ, ତାକୁ ସ୍କାନ୍ କରିବ, ତାକୁ ମଧ୍ୟ ଅପଲୋଡ଼ କରିବ। ଥମ୍ ଇମ୍ପ୍ରେସନ୍ ଦେବ, left and right hand thumb impression Dev, fingers ଦେବ। ପାଞ୍ଚଟି ଯାକ ଗୋଟେ ବ୍ଲାକ୍ ହ୍ୱାଇଟ୍ ପେପର୍ ନେଇଯିବ। ହ୍ୱାଇଟ୍ ପେପର୍ରେ ପାଞ୍ଚଟି ଯାକ ଆଙ୍ଗୁଠିକୁ ଚପେଇ ଦେବ, ଆଗେ ଯେଉଁ ଲେଫ୍ଟ ଆଣ୍ଡ ରାଇଟ୍ ଲେଖିଦେବ, ତାକୁ ସ୍କାନ୍ କରିବ, ତାକୁ ସ୍କାନ୍ କରି ମଧ୍ୟ ଅପଲୋଡ଼ କରିଦେବ। ସେ ଫିଙ୍ଗର ଅପଲୋଡ଼ ହେଇଯିବ। ତାପରେ ତୁମେ ଆସିଯିବ 10th certificate and 10thର ମାର୍କସିଟ୍। ଦୁଇଟି ଯାକ ମାଗୁଛି, 10th certificate ମାଗୁଛି ଆଣ୍ଡ ମାର୍କସିଟ୍ ମାଗୁଛି। ଯଦି ତୁମେ CBSE students ହେଇଥିବେ, ସେମାନଙ୍କର ପ୍ରାୟତଃ ଆଜିକାଲି 2000 ସବୁ ପିଲାଙ୍କର 10thର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ସେମ୍ ଆସିଯାଉଛି। CHSE ପିଲାଙ୍କର ମଧ୍ୟ ସେମ୍ ଆସି, BSE ପିଲାଙ୍କର ମଧ୍ୟ ସେମ୍ ଆସିଗଲାଣି। ଯଦି ତୁମର ଅଲଗା ଅଲଗା ଅଛି, 10thର ମାର୍କସିଟ୍ ଅଲଗା, ସାର୍ଟିଫିକେଟ୍ ଅଛି ଅଲଗା ଅଲଗା, ଅପଲୋଡ଼ କରିପାରିବ PDF ମାଧ୍ୟମରେ। ଯଦି ତୁମର ସେମ୍ ଅଛି, ବହୁତ ଜାଗାରେ ସାର୍ଟିଫିକେଟ୍ ଜାଗାରେ ସାର୍ଟିଫିକେଟ୍ ଅପଲୋଡ଼ କରିଦେବ, ମାର୍କସିଟ୍ ଜାଗାରେ ମଧ୍ୟ ସେ ସେମ୍କୁ ଅପଲୋଡ଼ କରିଦେବ। ଦୁଇଟି ଯାକ ସେମ୍ ଅପଲୋଡ଼ କରିଦେବ। ଯଦି ତୁମେ କିଛି କ୍ୟାଟାଗୋରୀ କ୍ଲିକ୍ କରିଛ, ଯେତେବେଳେ ଫର୍ମ ଫିଲ୍ଅପ୍ କରିଛ, OBC NCL ହଉ, ଜେନେରାଲ EWS ହଉ, SC ହଉ, ST ହଉ କିମ୍ବା PW ହଉ, ତୁମର କ୍ୟାଟାଗୋରୀ ସାର୍ଟିଫିକେଟ୍ ଅପଲୋଡ଼ କରିବ। ଯଦି ତୁମ କ୍ୟାଟାଗୋରୀ ସାର୍ଟିଫିକେଟ୍ ନାହିଁ, ତୁମେ ଆପ୍ଲାଏ କରିଛ, ତାହେଲେ ମଧ୍ୟ ଆପ୍ଲାଏର ରିସିପ୍ଟ ମଧ୍ୟ ତାକୁ ରିସିଭ୍ କରିବ। ତୁମେ ଯଦି ଓନ୍ଲି ଜେନେରାଲ ମାରିଛ, ତାହେଲେ ତୁମକୁ କ୍ୟାଟାଗୋରୀ ମାଗିବ ନାହିଁ। ଯଦି ତୁମେ କ୍ୟାଟାଗୋରୀ ମାରିଛ, ତାହେଲେ ତୁମକୁ ଏଠି କ୍ୟାଟାଗୋରୀ ମାଗିବ। ଆଡ୍ରେସ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ହିସାବରେ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ରେ ଗୋଟିଏ ଗୋଟିଏ PDF ତୁମ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟି ଜାଗାରେ ତୁମକୁ ପ୍ରୁଫ୍ ଦେବାକୁ ପଡ଼ିବ। ତୁମ ପାଖରେ ଯଦି ରେସିଡେନ୍ସ ସାର୍ଟିଫିକେଟ୍ ଥିବ, ଆଗରୁ ତୁମେ କାଉନସିଲିଂ ଫେସ୍ କରିଥିବ, ତାହେଲେ ପରମାନେଣ୍ଟ ଆଡ୍ରେସ୍ ହିସାବରେ ତୁମେ ରେସିଡେନ୍ସ ସାର୍ଟିଫିକେଟ୍ ଦେଇପାରିବ। ଅଲଗା ଅଛି ତୁମର ବ୍ୟାଙ୍କର ପାସବୁକ୍ ହେଉ, ତୁମର କିମ୍ବା ରେସନ କାର୍ଡ଼ ହେଉ, ଅଲଗା ତୁମର କିମ୍ବା ଗ୍ୟାସ୍ ବୁକ୍ ହେଉ, ତୁମର ଯାହା ଥିବ ପ୍ରେଜେଣ୍ଟ ଆଡ୍ରେସ୍ ହିସାବରେ ତୁମ ପାଖରେ ପ୍ରୁଫ୍ ଥିବ, ଆଡ୍ରେସ୍ ପ୍ରୁଫ୍ ହିସାବରେ ତୁମେ ମଧ୍ୟ ଗୋଟିଏ PDFରେ ଗୋଟିଏ ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ତୁମର ଗୋଟେ ଇଲେକ୍ଟ୍ରିକ୍ ବିଲ୍ ହେଉ, ତୁମର ଗ୍ୟାସ୍ ବିଲ୍ ହେଉ, ତୁମର କିମ୍ବା ଅଲଗା ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ହେଉ, ତୁମେ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ଗୋଟିଏ ପେଜ୍ରେ ଗୋଟିଏ PDFରେ ସ୍କାନ୍ କରି ତାକୁ ମଧ୍ୟ ତୁମେ ଅପଲୋଡ଼ କରିବ। ଆଇଡେଣ୍ଟି ପ୍ରୁଫ୍ ହିସାବରେ ତୁମେ ତୁମର ଆଧାର କାର୍ଡ଼କୁ ମଧ୍ୟ ସେଠି ଅପଲୋଡ଼ କରିଦେଇପାରିବ। ଏତିକି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିସାରିଲା ପରେ ତୁମେ ନେକ୍ସଟ ପେଜ୍କୁ ଯିବ ତୁମର ପେମେଣ୍ଟ କରିବା ପାଇଁ। ପେମେଣ୍ଟ କଲା ପରେ ତୁମକୁ ପ୍ରିଭ୍ୟୁ ଦେଖେଇବ। ଏତିକି ତୁମକୁ କଲେ ପରେ ତୁମକୁ ଆଗ ପ୍ରିଭ୍ୟୁ ଦେଖିବ। ପେମେଣ୍ଟକୁ ଜାଣି ତୁମକୁ ଆଗ ପ୍ରିଭ୍ୟୁ ଦେଖିବ। ତୁମକୁ ପ୍ରିଭ୍ୟୁରେ ପୁଣି ତୁମେ ଯେତେ ଡିଟେଲ୍ସ ଫିଲ୍ଅପ୍ କରିଛ, ଆଉ ଥରେ ଭଲ ଭାବରେ ତାକୁ ରିଡ୍ କରିଦେବ। ଆଉ ଥରେ ଭଲ ଭାବରେ ତୁମକୁ ପଢ଼ିବ। ତୁମ personal details, examination details, qualification details, all details ତୁମେ ପାଖରେ ପଢ଼ିବ। ତୁମେ ଯଦି ଦେଖିବ ଯାହା ତୁମ କେଉଁଠି ଗୋଟେ ଭୁଲ ହେଇଯାଇଛି, ତାହେଲେ ବ୍ୟାକ୍କୁ ଯାଇକି ଯେଉଁ 12ଟି ପଏଣ୍ଟ ଦେଖ, ଲେଫ୍ଟ ସାଇଡ଼୍ ପଏଣ୍ଟ ସବୁ ଶୋ କରିଦେବ, 12ଟି ଯାକ ପଏଣ୍ଟ ଶୋ କରିଦେବ। ଯେଉଁ ପଏଣ୍ଟ ତୁମେ ଦେଖୁଛ ଏଇ ପଏଣ୍ଟ ମୋର ଭୁଲ ହେଇଛି, ସେ ପଏଣ୍ଟକୁ କ୍ଲିକ୍ କରି ତାକୁ ତୁମେ ସେଇଠି ଆଉ ଥରେ ଏଡ଼ିଟ୍ କରିପାରିବ। ଏଡ଼ିଟ୍ କରି ପୁଣି ଆଉ ଥରେ ତାକୁ ତୁମେ ସବମିଟ୍ କରିପାରିବ। ପୁରା ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ତୁମେ ଆଉ ଥରେ ଭଲ ଭାବରେ ପ୍ରିଭ୍ୟୁକୁ ପଢ଼ିବ, ଅଲ୍ ଡିଟେଲ୍ସ ପଢ଼ିବ, ଯେମିତି ତୁମର କିଛି ଗୋଟେ ଭୁଲ କିମ୍ବା ମିଷ୍ଟେକ୍ ରହିନଯାଏ। କେଉଁ କେଉଁ ପଏଣ୍ଟ ଉପରେ ମିଷ୍ଟେକ୍ ହେଲେ ତୁମ ପାଇଁ ଅସୁବିଧା ହେବ, ଯେମିତି ଆମେ ତୁମକୁ କହିଲୁ ପର୍ସନାଲ୍ ଡିଟେଲ୍ସ, ନେମ୍ ହେଲା, ଫାଦର୍ସ ନେମ୍ ହେଲା, mother's name, date of birth, ତୁମର category, mobile number, email ID, 10th roll number, 12th roll number, percentage of mark, board, ଏସବୁ ଜାଗାରେ ତୁମେ ଭୁଲ ନ କରିବା ପାଇଁ ଚେଷ୍ଟା କରିବ, କାରଣ ସେଇ ସେମ୍ ଜିନିଷ ତୁମକୁ ଆଗକୁ କାଉନସିଲିଂ ମାଧ୍ୟମରେ ଫେସ୍ କରିବାକୁ ପଡ଼ିବ। ତୁମର ଯଦି ଆଡ୍ରେସ୍ରେ କେଉଁଠି ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି, PS ହେଉ, ପୋଷ୍ଟ ଅଫିସ୍ ହେଉ, ତୁମର ପୋଷ୍ଟ ଅଫିସ୍ ଅଲଗା ଅଛି, ତୁମେ ଅଲଗା ପୋଷ୍ଟ ଅଫିସ୍ ମାରିଦେଇଛ, ଏବେ ତୁମର ଚେଞ୍ଜ ହେଇଯାଇଛି, ଏସବୁ ଜିନିଷ ଟିକେ ଯଦି ସ୍ପେଲିଂ କେଉଁଠି ମିଷ୍ଟେକ୍ ହେଉଛି, ଗାଁ ନାଁରେ କେଉଁଠି ସ୍ପେଲିଂ ମିଷ୍ଟେକ୍ ହେଉଛି, ପ୍ଲଟ୍ ନମ୍ବର ସ୍ପେଲିଂ ମିଷ୍ଟେକ୍ ହେଉଛି, ଏସବୁ ଜିନିଷ ତୁମକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ଆଗକୁ ପଡ଼ିବ ନାହିଁ, କିମ୍ବା ତୁମକୁ ଆଡ଼ିସନାଲ୍ ଡିଟେଲ୍ସ କ'ଣ ମାରିଛ ସେଥିରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତ ଏଇସବୁ ଜିନିଷରେ କିନ୍ତୁ ଅସୁବିଧା ହେଲେ ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ, ଯେଉଁ ପଏଣ୍ଟ ଆମେ ତୁମକୁ କହିଲୁ। ଆଉ ତୁମର ଫଟୋ ହେଲା, ସାର୍ଟିଫିକେଟ୍ ହେଲା, ଦେଖିକି ଭଲ ଭାବେ ତୁମେ ଅପଲୋଡ଼ କରିବ, ତାକୁ ଯେମିତି କିଛି ଭୁଲ ନ ହେଇଯାଏ। ତାପରେ ତୁମେ ଫାଇନାଲ୍ ସବମିଟ୍ କରିବ। ଫାଇନାଲ୍ ସବମିଟ୍ କଲା ପରେ ତୁମ ପାଖରେ ଗୋଟିଏ କନଫର୍ମେସନ୍ ପେଜ୍ ଆସିବ। ଯେଉଁ ପେମେଣ୍ଟ, ତାପରେ ରେଜିଷ୍ଟ୍ରେସନ୍ ପେମେଣ୍ଟ ତୁମକୁ କରିବାକୁ ପଡ଼ିବ। ଜେନେରାଲ କାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 1700, general EWS category ପିଲାଙ୍କ ପାଇଁ 1600, OBC, SC, ST ପିଲାଙ୍କ ପାଇଁ 1000 ପେମେଣ୍ଟ ରହୁଛି। ଯାହା ପେମେଣ୍ଟ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ରହୁଛି, ସେ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଷ୍ଟୁଡେଣ୍ଟସ୍ ମାନେ ତୁମେ ପେ କରିବ। ପେ କରିସାରିଲା, EWS OBC category ପାଇଁ 1600 ରହୁଛି, SC, ST, PW students ମାନଙ୍କ ପାଇଁ 1000 ରହୁଛି। ତାକୁ ତୁମେ ଫୋନ୍ପେ ମାଧ୍ୟମରେ, ଗୁଗୁଲ୍ ପେ ମାଧ୍ୟମରେ କିମ୍ବା ତୁମର credit card, debit card, net banking ଏଇଥିରେ ତୁମେ ମଧ୍ୟ UPI ମାଧ୍ୟମରେ ତାକୁ ପେମେଣ୍ଟ କରିବ। ପେମେଣ୍ଟ କରିସାରିଲା ପରେ ତୁମର କନଫର୍ମେସନ୍ ପେଜ୍ ବାହାରିବ। କନଫର୍ମେସନ୍ ପେଜ୍ ବାହାରିଲା ପରେ ସେଇ କନଫର୍ମେସନ୍ ପେଜ୍କୁ ତୁମ ପାଖରେ ରଖିବ, କାହାକୁ ପଠାଇବାକୁ ଆବଶ୍ୟକ ନାହିଁ। ତାପରେ ତୁମେ ନିଟ୍ର ୱେବସାଇଟ୍ ସହିତ ଅପଡ଼େଟ୍ ରହୁଥିବ। ଯେତେବେଳେ ତୁମର ଆଡ଼ମିଟ୍ କାର୍ଡ଼ ଆସିବ, ଯେତେବେଳେ ତୁମର ତାକୁ ଡାଉନଲୋଡ଼ ମଧ୍ୟ କରିବ, ତାପରେ ତୁମର ସ୍କୋର କାର୍ଡ଼ ସହିତ ତୁମେ ଡାଉନଲୋଡ଼ କରିପାରିବ। ସବୁବେଳେ ଆପ୍ଲିକେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼ ପାଖରେ ସେଭ୍ କରି ରଖିଥିବ। ତ ଏ ଥିଲା ନିଟ୍ 2026ର ଆପ୍ଲିକେସନ୍ ଫର୍ମକୁ ଷ୍ଟୁଡେଣ୍ଟସ୍ ମାନେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବେ, ସେଇଠି ଗୋଟେ ଛୋଟିଆ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଲୁ। ଏହା ପରେ ବି ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି କିଛି ଡାଉଟ୍ ଆସୁଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ମାଧ୍ୟମରେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ଷ୍ଟୁଡେଣ୍ଟସ୍ମାନଙ୍କର ଅଲ୍ ଡାଉଟ୍ କ୍ଲିୟର କରିବା ପାଇଁ। ଯାହା ଯାହା ଯେଉଁ ପଏଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ଆମକୁ ଡାଉଟ୍ କ୍ୱେଶ୍ଚିନ୍ସ ଥିଲା, ସେ ପଏଣ୍ଟ ଯେତେବେଳେ ଆମେ point step by step point କହିଛୁ, ସେ ପଏଣ୍ଟର ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ଡାଉଟ୍ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କର ଆମେ କ୍ଲିୟର କରିଦେଇଛୁ। ତ ଯେତେ ଷ୍ଟୁଡେଣ୍ଟସ୍ ନିଟ୍ ଆସ୍ପିରାନ୍ସ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ସେୟାର ନିଶ୍ଚୟ କରିବେ, କାରଣ ଯେଉଁମାନେ ନିଟ୍ ଏକ୍ଜାମକୁ ଦେବାକୁ ଯାଉଛନ୍ତି କିମ୍ବା ଆଗକୁ କାଉନସିଲ୍ ମାଧ୍ୟମରେ MBBS BDS କୋର୍ସରେ ଆଡ଼ମିସନ୍ ନେବେ, ଭିଡ଼ିଓକୁ ସେୟାର କରନ୍ତୁ। ସେମାନେ ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ କିମ୍ବା ଡେସ୍କ୍ରିପସନ୍ କଣ୍ଟାକ୍ଟ ନମ୍ବର ଅଫିସିଆଲରେ ଦିଆହେଇଛି। ଆମକୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ କଲ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ ପଚାରିପାରିବେ। ଯଦି କେଉଁଠି ଅତି ଏମର୍ଜେନ୍ସି ପଡ଼ୁଛି, ତାହେଲେ ଆମକୁ କଲ୍ କରି ପଚାରିପାରିବେ କିମ୍ବା ଆମକୁ ମେସେଜ୍ ମାଧ୍ୟମରେ କରିବେ। ଆମେ ଚେଷ୍ଟା କରିବୁ ଷ୍ଟୁଡେଣ୍ଟସ୍ମାନଙ୍କର ଅଲ୍ ଡାଉଟ୍ କ୍ଲିୟର କରିବା ପାଇଁ। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର ଯେଉଁଠି କ୍ୱେଶ୍ଚନ୍ ଥିଲା, ଆମେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମକୁ ଫିଲ୍ଅପ୍ କରିବୁ, ସେ ରିଲେଟେଡ୍ ଛୋଟିଆ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଷ୍ଟୁଡେଣ୍ଟସ୍ମାନଙ୍କୁ ନିହାତି ହେଲ୍ପଫୁଲ୍ ହୋଇପାରିବ। କାଉନସିଲ୍ ଅଲ୍ ଇମ୍ପୋର୍ଟାଣ୍ଟ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କାଉନସିଲ୍ ମାଧ୍ୟମରେ ଇଣ୍ଡିଆରେ MBBS, BDS, BS, BMS, BHMS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ର ହେଉ, ତାହେଲେ ନିଟ୍ ଏକ୍ଜାମ୍ ପରେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ତରଫରୁ ମଧ୍ୟ paid counselling guidance service provide କରାହେଉଛି। ଏଭ୍ରି ଇୟର୍ସ ପରେ 2026ରେ ମଧ୍ୟ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗାଇଡାନ୍ସ ପ୍ରୋଭାଇଡ଼ କରିବୁ। ଯେତେବେଳେ ନିଟ୍ର ରେଜଲ୍ଟ ବାହାରି ସାରିବ, ମାର୍କ ବେସିସ୍ରେ ତାଙ୍କ କେଉଁଠି ତାଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହିବ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଡିମ୍ଡ, ମ୍ୟାନେଜମେଣ୍ଟ କୋଟା, କିପରି ସେମାନେ କାଉନସିଲିଂ ଫଲୋ କରିବେ, କେଉଁ କାଉନସିଲିଂ ଫଲୋ କରିବେ, ଡିଟେଲ୍ସ ବିଷୟରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗାଇଡାନ୍ସ ମଧ୍ୟ ପ୍ରୋଭାଇଡ଼ କରିବୁ। ସେଥିପାଇଁ ଦିଆହେଇଥିବା description contact number and officer ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।